କି ଏଇ ଗଛ ଯେଉଁ ଦେଖୁଛନ୍ତି, ଜଣେ କଲେଜ ଷ୍ଟୁଡେଣ୍ଟ ଯେ କି ଏଇଠି ହିଁ ଫାଶୀ ଦେଇକି ମରିଯାଇଥିଲା।
ହୁଁ।
ଏ ଗାଇସ୍, କିଏ ଗୋଟେ ଆରେ ରୋଲ ମୋତେ ଏଇ ଜାଗାରେ ଲାଗିଲା କିଏ ଗୋଟେ ଚାଲିକି ଗଲା ଭଳିଆ। ମଶାଣି ଆଡ଼ିକି ନେଲାଠୁ ହିଟ୍ କରୁଛି। ଦେଖନ୍ତୁ, ଦେଖନ୍ତୁ, ଆପଣମାନେ ନିଜେ ଦେଖନ୍ତୁ।
ହେଲା, ଏଠି କିଛି ନାହିଁ। ମେନ୍ ହେଉଛି ସେ ରାସ୍ତା ସେ।
ଆଉ ସେଟା କିଏ ରେ ସେଟା? ଆରେ ରୁହ ରୁହ, ଭିତରକୁ ଯାଅନି, ଗାଧୁଆ ପିଧୁଆ କରିବା ପାଇଁ ପଡ଼ିବ। ଯେଉଁଟାକି ମୁଁ ଆପଣଙ୍କୁ କିଟୋମିଟର ଅନ୍ କରିକି ଯେ କି ଏଇଟା ଏକ୍ସପ୍ଲୋର କରେଇବି। ଏ ର ର ନଣ୍ଡା, ଏଇଠିକା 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 ରେ। ଆମକୁ କ୍ଷମା କରିଦେବେ ଭାଇ, ଯଦି ଏଇଟା ଆଖପାଖରେ ଆପଣ ଥିବେ। କେନ୍ତା ଜାଗା ଆପଣମାନେ ଦେଖିପାରୁଥିବେ।
ଏ ଭାଇ ଭାଇ, ସେ ଭିତରୁ ପଳେଇଲା, ସେ ଭିତରୁ ପଳେଇଲା।
ଭାଇନା, ତା ଗାର୍ଲଫ୍ରେଣ୍ଡ ରାଣ ସନୁ ଆ ଆମ ଭାଇଆ।
ସୋ ହେ ଗାଇଜ୍, ଜୟ ଜଗନ୍ନାଥ। ମୁଁ ଅଭି ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଗୋଟେ ଡେଞ୍ଜର ଘୋଷ୍ଟ ଭିଡ଼ିଓରେ, ଯେ କି ଆମେ ଆଜି ଆସିକି ପହଞ୍ଚି ଯାଇଛୁ ବ୍ରହ୍ମପୁର ପାଖରେ ଥିବା ଗୋଟେ ବ୍ରହ୍ମପୁରର ଗଞ୍ଜାମ ମଶାଣି ପାଖରେ, ଯେ କି ଏଠି ଏମିତି ଇନସିଡେଣ୍ଟ ହେଇଛି, ଗୋଟେ ପୁଅ ଆଉ ଗୋଟେ ଝିଅ, ଦୁଇଟା ପୁଅ ଝିଅ ଲଭ୍ କରୁଥିଲେ, ଯେ କି ସେମାନଙ୍କ ସାଙ୍ଗରେ ଏମିତି ଗୋଟେ କିଛି ହେଇଥିଲା ଯେ କି ସେମାନେ ଫାଶୀ ଦେଇକି ମରିଯାଇଥିଲେ। ଯେ କି ଆମେ ସେଇ ଜାଗାକୁ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛୁ, ଯେ କି ଏମିତି ଡେଞ୍ଜର, ଏମିତି ଘୋଷ୍ଟିଂ ଜାଗା, ଯେ କି ଦିନ ଦ୍ୱିପହରେ ବି ସେଠି କଲେଜ ପିଲାମାନେ ଆସିଲା ମାନେ ପାଠ ପଢ଼ିବା ପାଇଁ ସେମାନଙ୍କୁ ବି ହଇରାଣ କରିଥାନ୍ତି। ଆଉ ରାତି 6ଟା 7ଟାରୁ 8ଟା ହେଇଗଲା ମାନେ ଏ ରୋଡ଼ରେ ଆଉ ଗାଡ଼ି ମଟର ବି ଯିବା ଆସିବା ହୁଏ। ଅର୍ଜେଣ୍ଟ ଗାଡ଼ି ଗୋଟେ ଦୁଇଟା ଯାଉଛି, ନହେଲେ ନା ଏ ରାସ୍ତା ପୁରା ଶୂନ। ଦେଖି ଅବିକା ବର୍ଷା ବି ଧୀରେ ଧୀରେ ପକେଇଲାଣି। ଯେ କି ମୋ ଭାଇ ଦୀପକ ଠାରୁ ଶୁଣିବା ଆଉ ମାମୁଙ୍କ ଠାରୁ ଶୁଣିବା ଯେ କି ପ୍ରକୃତରେ ସେ ଡେଞ୍ଜର ଜାଗା କ'ଣ ଆଉ ଏଇଟା କେଉଁ ମଶାଣି। ଟିକେ ଦୀପକ, ଏଇଟା କେଉଁ ଜାଗା ଆମେ ଅବିକା ରିସେଣ୍ଟ ଯେଉଁ ଠିଆ ହେଇଛେ?
ଗଞ୍ଜାମ ମଶାଣି।
ହଁ।
ଏଇଟା ଭଲ ନାହିଁ ଜାଗା।
ଭଲ ନାହିଁ?
ବଡ଼ ଡେଞ୍ଜର ଜାଗା ଏଇଟା।
ବଡ଼
ଡେଞ୍ଜର ଜାଗା। ଯେ କି ଆଉ ଗୋଟେ ଯେଉଁ ବରଗଛ ଅଛି ବୋଲି କହୁଥିଲୁ, ଯେ କି ସେଠିକି ଯିବାଟା କ'ଣ?
ନାଇଁ, ସେଇଟା ଉଚିତ ନାହିଁ ଯିବାଟା।
ଉଚିତ ନାହିଁ। କ'ଣ ହେଇଥିଲା, କ'ଣ ସେଠି ଇନସିଡେଣ୍ଟ କ'ଣ ହେଇଥିଲା?
ପୁଅ ଝିଅ, ଗୋଟେ ଝିଅଟାକୁ ଲଭ୍ ମ୍ୟାରେଜ୍ କରିବ କହିଲା।
ହଁ।
ତାଙ୍କ ଘର ଲୋକ ରାଜି ହେଲେନି।
ହଁ।
ପୁଅଟା ମରିଗଲା ତ ଫାଶୀ ଦେଇକି।
ହୁଁ।
ତାଙ୍କ ଘର ଲୋକ ରାଜି ହେଲେନି। ଏ ଝିଅଟା ଯେବେ ଆସିବ କହିଲେ ସେ କ୍ଲାସ୍ କରିବାକୁ, ସେ ପୁଅଟା ବାହାରି ବଇଥିବ।
ହୁଁ। ନା ନା, ସେଠି ଦୁଇଟା ପୁଅ ଝିଅ ମରିଛନ୍ତି ନା ଗୋଟେ ପୁଅ ମରିଛି?
ଗୋଟେ ପୁଅ।
ଓ, ଗୋଟେ ପୁଅ ମରିଛି। ସେଠି ପୁଅଟା ଆସିକି ଠିଆ ହେଇଥାଏ?
ଠିଆ ହେଇଥାଏ। ସେ ଝିଅ କେବେ କଲେଜ ଆଇଲା କହିଲେ, ରାତିରେ ତ ହଠାତ୍ ଆମ ପାଖରେ ଘର ତାଙ୍କର ଏ ସାହିରେ।
ହୁଁ।
ତାଙ୍କେ ହଠାତ୍ ଆଇନି ବୁଲିବାକୁ ଆସିଲେ, ସେ ପୁଅ ବାହାର ଥାଉଛି କେତେବେଳେ।
ହୁଁ। ବାହାରି ଯାଉଛି। ଆମେ ଯଦି ଅବିକା ବର୍ତ୍ତମାନ ସେଠିକି ଯିବା, ଯେଉଁ ବରଗଛ ଅଛି, ଯେଉଁ ବରଗଛରେ ପୁଅଟା ଫାଶୀ ଦେଇକି ମରିଥିଲା, ଆମେ କ'ଣ ସେଇ ଜାଗାକୁ ଗଲେ ସେ ପୁରା ବାହାରିକି ଠିଆ ହବ?
ହୁଁ।
ହଁ, ସତରେ ଏଇଟା ପୁଅ ଟିକେ ଭାରି ଡେଞ୍ଜର ଜାଗା।
ଗ୍ୟାରେଣ୍ଟି।
ସେଥି ସକାଶେ ଦୀପକ କହିଲା ଯେ କି ସେ ଜାଗାକୁ ଯିବାନି, ପାଖରେ ଗୋଟେ ମଶାଣି ଅଛି, ଯେ କି ଏଠି ଡେଞ୍ଜର ଜାଗା ନୁହେଁ, ଯେ କି ଏତେ ବିପଦ ନୁହେଁ, ମାନେ ସେଠି କୁଆଡ଼େ ପୁରା ବାହାରିକି ଠିଆ ହେଇଥାଏ। ଯେ କି ଆର ହେଉଛି କ୍ଲାସମେଟ୍, ତା ସାଙ୍ଗଟା। ସେଥିପାଇଁ ଆମେ ସେ ଜାଗାକୁ ଯାଉନୁ। ଗଲାବେଳକୁ ମୁଁ ଖାଲି ଗାଡ଼ିରେ, ଆମେ ବାଇକ୍ ନେଇକି ଆସୁଛୁ, ଯେ ବାଇକ୍ରେ ଗଲାବେଳକୁ ମୁଁ ସେଇଟା ଭିଡ଼ିଓ କରିକି ଯିବି, ଆପଣମାନଙ୍କୁ ଦେଖେଇବି। ଯେହେତୁ ଏମାନେ ହେଉଛନ୍ତି ଏଠିକା ପିଲା, ଲୋକାଲ୍ ପିଲା, ଯେ କି ୟାଙ୍କ ଘର ଏଇଠି, ସେମାନେ ଯଦି କହୁଛନ୍ତି ସେ ଡେଞ୍ଜର ଜାଗା, ମୁଁ ରିସ୍କ ନେଇକି ଯିବା ପାଇଁ ଚାହୁଁନି।
ନା, ଡେଞ୍ଜର ଜାଗା ତ।
ହଁ, ଯେ କି ଆମ ପାଖରେ ଅଛି କିଟୋମିଟର ଆଉ ଦୁଇଟା ଟର୍ଚ ଅଛି। ଆଉ ଆମେ ଦେଖିପାରୁଥିବେ ଏଠି ଗାଡ଼ି ନେଇକି ଆସୁଥିଲୁ ବାଇକ୍ରେ ତିନି ଜଣ, ଆଉ ଆମେ ଚାରି ପାଞ୍ଚ ପିଲା ନେଇକି ଆସୁନୁ, ଯେ କି ଆମେ ଏମିତି ଦୁଇ ତିନି ହେଇକି ଆସୁଛୁ ଆଖପାଖରେ, ଯେ କି ପାଞ୍ଚ ଛଅ ସାତ ନେଇକି ଟିମ୍ ଗୋଟେ ହେଇନି। ଆଗକୁ ଗୋଟେ ଭଲ ଟିମ୍ ବନେଇବି।
ମୁଣ୍ଡିଆ ମାରିବ।
ହଁ, ମୁଣ୍ଡିଆ ମୁଁ ଏଇଠୁ ମାରିଦେଉଛି। ଯେ କି ସେଟା ନଳକୂଅ ନା କ'ଣ ଗୋଟେ ଠିଆ ହେଲା ଭଳିଆ ଲାଗୁଛି।
ହଁ।
ଆଉ ସେଟା କିଏ ରେ ସେଟା?
ମେନ୍ ହେଉଛି ସେ ରାସ୍ତା, ସେ ରାସ୍ତା, ଏ ରାସ୍ତା ମେନ୍।
ହଁ।
ଆଉ ଏଇ ରାସ୍ତା ଏତିକି।
ଏଇଟା ହେଉଛି ଏଇଟା
ଆଉ ଏଇ ଭିତରେ
ମଶାଣି ଏପଟେ
ହେଉଛି
ଭିତରେ କିଛି ନାହିଁ।
ପଳେଇ ଆସୁନ।
ଗଞ୍ଜାମ।
ଦେଖୁନାହାନ୍ତି,
ଆରେ ରୁହ ରୁହ, ଭିତରକୁ ଯାଅନି, ଗାଧୁଆ ପିଧୁଆ କରିବା ପାଇଁ ପଡ଼ିବ। ତମେ ଆସିଲ ଇଆଡ଼େ, ତମେ ଆସ।
କିଛି ନାହିଁ, ଏ ଭିତରେ କିଛି ନାହିଁ।
ଯେ କି ପୋଲ ଆର ପଟେ ଗୋଟେ ମଶାଣି ଥିଲା ବୋଲି ତମ ଶ୍ମଶାନ
ସେଇଟା ବହୁତ ଦୂର ମାତ୍ର ସେଇଠି ଗଲେ ଆମେ ତିନି କିଏ ହେଇପାରିବନି, ଏଇଟା ସତ କଥା।
ମାନେ ଆସିପାରିବାନି ଆଉ, ମାନେ ଏତେ ଡେଞ୍ଜର।
ନା, ତିନି କିଏ ବି ହେଇପାରିବନି।
ଏଇଟା ଛୋଟ ମଶାଣିଟା, କିନ୍ତୁ ଗୋଟେ କ'ଣ ଗୋଟେ ସାଉଣ୍ଡ କେମିତି ଶୁଭାଯାଉଛି, ପାରା ଭଳିଆ କ'ଣ ଗୋଟେ ଗୁଁ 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 ଗୁଁ। ଦେଖନ୍ତୁ ଗାଇସ୍, ଏଇଟା ହେଲା ଯେ କି ଗୋଟେ ଗଞ୍ଜାମର ମଶାଣିଟା, ଯେଉଁଟାକି ମୁଁ ଆପଣଙ୍କୁ କିଟୋମିଟର ଅନ୍ କରିକି ଯେ କି ଏଇଟା ଏକ୍ସପ୍ଲୋର କରେଇବି, ଆଉ କିଟୋମିଟର ରିଡ୍ ବି ହେବ। ଯେ କି ମଶାଣି ମାନେ ଭୂତ ପ୍ରେତ ତ ରହିବେ, ଆଉ ସେଠି ସେମାନଙ୍କର ଜୁଇକି ଜଳା ହେଇଥାଏ, ସେମାନଙ୍କର ଶରୀରକୁ ଜାଳି ଦିଆଯାଇଥାଏ।
ଏଇଟା ମୋ ଭାଇକି ତ ଜଳା ହେଇଛି, କାଳିଆ ଭାଇ।
ଏଇଠି ଏଇଠି କାଳିଆ ମାମୁଙ୍କୁ
ହଁ, ଏଇଠି ଏଇଟା ଜଳା ହେଇଛି। ହଁ, ଏଇଟା ଜଳା ହେଇଛି।
କିଟୋମିଟର ଅନ୍ କରିବି, ଯେ କି ଆପଣମାନଙ୍କୁ ମୁଁ ଟିକେ ଦେଖାଉଛି ଜାଗାଟା, ଯେ କି
ଗାଡ଼ି ଆକ୍ସିଡେଣ୍ଟ ହେଇଗଲା।
ସେଟା ଆଇଲା ରେଲ ଅଛି ଏପଟରେ ଝରକା ଏପଟରେ।
କେଉଁଠି ଏଇପଟୁ। ଏ ଗାଇସ୍, କିଏ ଗୋଟେ ଆରେ ରେଲ୍ ଲାଇନ୍ ଉପରେ କିଏ ହେଇଟା କ'ଣ?
ସେଇଟା ଆଇଲା। ଇ ବାପା! କେତେ ମିଟର ଦେଖିବ? ଏଠି ଆସ।
ଗାଇସ୍, ତମକୁ ମୁଁ ଅବିକା ଗୋଟେ ଜିନିଷ ଦେଖାଉଛି, ଯେ କି ଦେଖନ୍ତୁ, କିଟୋମିଟରର ଅବିକା ଗୋଟିଏ ହିଁ ଲାଇଟ୍ ରିଡ୍ କରୁଛି, ଯେଉଁଟାକି ମୁଁ ଅବିକା ଦେଖନ୍ତୁ, ମୁଁ ଲାଇଟ୍ଟା ଅନ୍ ଅଛି ଏଇଟା, ତା ପାଖକୁ ମୁଁ ନେଲେ ବି କିଛି ଲାଇଟ୍ ଫାଇଟ୍ ରିଡ୍ କରୁନି।
ଯେ କି ଏଇଟା ହେଉଛି ଇଲେକ୍ଟ୍ରିକ୍ ଜିନିଷକୁ ଡିଟେକ୍ଟ କରିଥାଏ। ବେଳେବେଳେ ଇଲେକ୍ଟ୍ରିକ୍ ଜିନିଷ ମୋବାଇଲ ଫୋବାଇଲ ଯଦି ପାଖରେ ଥିବ, ତାହେଲେ ଏଇଟା ରିଡ୍ କରିବ। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ ଗାଇସ୍, ମଶାଣି ଆଡ଼ିକୁ ନେଲାଠୁ ରିଡ୍ କରୁଛି। ଦେଖନ୍ତୁ, ଦେଖନ୍ତୁ, ଆପଣମାନେ ନିଜେ ଦେଖନ୍ତୁ। ଦେଖେ, ସାଇଡ଼ଟା ପୁରା ମଶାଣି। ଆଉ ଏଇଟା ଗୋଟେ ବରଗଛ ରହୁଛି, ବହୁତ ବଡ଼ ବରଗଛ।
ଭିତରକୁ ଯିବା, ଆସୁନ କିଛି।
ଭିତରକୁ ଯିବା। ଏ ଗାଇସ୍, ଦେଖନ୍ତୁ, ଆଉ ଏଇଟା ରହୁଛି ଟୋଟାଲ ପୋଲଟା, ଯେଉଁଟାକି ଚାରିଆଡ଼େ ପୁରା ମାନେ ସୁନସାନ ଇଏ ଜାଗା। ଯେ କି ମୋତେ ଏଇ ଜାଗାରେ ଲାଗିଲା କିଏ ଗୋଟେ ଚାଲିକି ଗଲା ଭଳିଆ ହଠାତ୍, ଯେତେବେଳେ ମୁଁ ଭିଡ଼ିଓଟା ଅନ୍ କଲି।
ଆସ ଆସ ଆସ।
ହଁ, ଚାଲ ମନଣ୍ଡା, ତୁ ଆଗୁଆ ଜମା ଯାଆନା। ତାକୁ ସେଦିନ ମାନେ ଭୂତଟା ପୁରା ଟାଣି ନେଉଥାଏ ଭାଇ। ଦେଖି ଆପଣମାନେ ଦେଖିପାରୁଥିବେ, ଏଇଟା ମଶାଣିଟା ନାଇଁ କି?
ମଶାଣିରେ କିଛି ନାହିଁ, ଚାଲ ସେ
ମଶାଣିରେ କିଛି ନାହିଁ।
କୋଉ ବର ଅଛି?
ବର ଗଛ।
ତୋ ସାଙ୍ଗ ଯୋଉଠି ମରିଥିଲା?
ହଁ, ଚାଲ।
ନାଇଁ ନାଇଁ, ସେଠି ଯିବାନି, ଏଇ ରାସ୍ତାକୁ ଚାଲ ରେ।
କୋଉ ରାସ୍ତା?
ଏଇ ରାସ୍ତାକୁ, ଏଇ ରାସ୍ତାକୁ, ଏଇ ରାସ୍ତାକୁ ଦି ଆଡେ।
ନାଇଁ, ଯୋଉଟା ତୋ ସାଙ୍ଗ କହିଲା ଯେ କି ଗୋଟେ
ନାଇଁ ନାଇଁ, ସିଆଡେ ଗଲେ ତ କରିବା ମନା ନାହିଁ।
ଏଇଟା ଟୋଟାଲ ମଶାଣିଟା ଦେଖିପାରୁଥିବେ ଯେ କି ଏଠି ହାଣ୍ଡି ଫାଣ୍ଡି ସବୁ ଅଛି। ଆପଣମାନେ ଦେଖିପାରୁଥିବେ ଯେ କି ହାଣ୍ଡି ଫାଣ୍ଡି ସବୁ ଏଠି ପଡ଼ିଛି, ଆଉ ସେଠି 10 ହାଣ୍ଡି ବି ଅଛି।
ହେଡେ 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 ହେଡେ, ଏପଟେ ଦେଖେ ଆଉନ, ଏପଟେ ଦେଖେ ଆଉନ, ହେଡେ ଏପଟେ ଦେଖେ ଆଉନ, ହେଡେ ହେଡେ ଏଠି ହେଡେ ଦେଖ ହେଡେ।
ଓହୋ, ଏସବୁ କାର୍ଯ୍ୟ ଯୋଉ ହେଲେ ନାଇଁ କି?
ଆରେ ମା ନା, ମଶାଣିରେ ଅତ କିଛି ଭଲ ନାହିଁ।
କୋଉଠି? ବରଗଛ ପାଖକୁ। ଗାଇସ୍, ଏଇଟା ମୁଁ ଆପଣମାନଙ୍କୁ ଗୋଟେ ଏକ୍ସପ୍ଲୋର କରୁଛି, ଦେଖାଉଛି। ଦେଖି ଦେଖନ୍ତୁ, ଏଇଟା ହେଉଛି ଟୋଟାଲ ମାନେ ଗୋଟେ ବ୍ରିଜଟା, ଯେଉଁଟାକି ମୁଁ ଲାଇଟ୍ ମାରୁଛି, ଆପଣମାନେ ଦେଖିପାରୁଥିବେ ଯେ ଏଇଟା ଟୋଟାଲ ବ୍ରିଜଟା। ଆଉ ଏଇଟା ରହୁଛି ଟୋଟାଲ ନଦୀ ଜାଗାଟା, ପୁରା ନଦୀ ପଠାଟା ଏଇଟା ଦେଖିପାରୁଥିବେ। ଆଉ ନଦୀ ପଠା ସାଇଡ଼୍ରେ ଏଇଟା ମଶାଣିଟା।
ଚାଲ।
କୁଆଡ଼େ ଯିବା?
ପାଖକୁ ଯିବା।
ବରଗଛ ପାଖକୁ ଯିବା।
ଯିବା।
ଦେଖି ଦେଖନ୍ତୁ, ଏଇଟା କେତେ ବଡ଼ ମାନେ ଇଏଟା ବରଗଛଟା।
ଚାଲ ରେ।
କୋଉଠିକି ଯିବା?
ସେଠି ଚାଲ, ସିଆଡ଼େ ଚାଲ।
ସିଆଡ଼େ ଯାଇ କ'ଣ କରିବ?
ନାଇଁ, ତୁ କଲ୍।
ର ର ନଣ୍ଡା, କ'ଣ ଯିବାଟା ଉଚିତ ହବ ନା ନାଇଁ?
କଲ୍ କଲ୍, ହଁ, ଆସ।
ତମେ ରହୁନ ମାମୁଁ।
କୋଉଠି ସେ ଘରଟା ପାଖକୁ?
ହଁ।
ଭାଇ ନା କଣ ଗିଅଁ କରୁଛୁ? ଆସ ଭାଇନା।
କ'ଣ ହେଇଛି ସେଠି ଘରଟା?
ନାଇଁ ବା, ଭାଇ ହେଲ ନା କଣ?
ନାଇଁ, ସେ ଘରଟା ପାଖକୁ ଯିବାଟା କ'ଣ ହବ?
ଭଲ ନାହିଁ ସେ ଘର।
ଭଲ ଘରଟା ଭଲ ନୁହଁ?
ନାଇଁ।
ଏ ଦେଖ ଦେଖ ଦେଖ, କିଏ ଗୋଟେ ଚାଲିଗଲା ଭଳିଆ ଲାଗିଲା ବି।
ଆରେ ମୁଁ ଦେଖି ରିଡ୍ କରି ଏଇଠୁ।
ଦେଖି ଅନ୍ କଲୁ।
ଆସ।
ରହିଯା ରହିଯା ରହିଯା, ମୁଁ ଲାଇଟ୍ ମାରୁଛି। ଏ ଦେଖନ୍ତୁ।
ହେଡେ ଆଇଲେ ଆଇଲେ।
ଏ ର ର ର ନଣ୍ଡା, ଏଇଠିକା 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 ରେ। ଦେଖ କେମିତି ମାନେ ପୁରା କ୍ଲିଅର ଆସୁଛି କ୍ୟାମେରାରେ। ସତରେ ସେଠି କିଛି ଅସୁବିଧା ହବ?
ନାଇଁ, ଭଲ ନାହିଁ ସେ ଜାଗା କହିଲି ପରା। ଭଲ ନାହିଁ, ରିଡ୍ କଲେ କିଛି ପାଖକୁ ଯିବ କଲେ ଭିଡ଼ି ନବ ସେ।
ହଁ।
କିଛି ହଁ, ସେଟା ଦେବୀର ଭୂତ ଭୂତ ନାହିଁ, ଦେବୀ ଘରଟା ସେଟା, ଚାଲ।
ଓ ନାଇଁ, ସେଠି ସେଠି ଯଦି ମହାପ୍ରଭୁ ସେଠି ଯଦି ମହାପ୍ରଭୁ ଠାକୁର ରହୁଛନ୍ତି, ତାହେଲେ ଆମେ ମାଲୋ
ଦେବୀ ଦେବୀ ଦେବୀ। ଦେବୀ।
ଏଇଟାରେ ବି କିଛି ରିଡ୍ ଫିଡ୍ କରିବନି, ସେ ପାଖ ଗୁଡ଼ାରେ ଏଇଟା।
ହଁ।
ଆଉ ଆଉ
ମାନେ ପୁରା ଟୋଟାଲ ଟାଣି ନେବେ। ଗାଇସ୍, ମାନେ କେମିତିଆ ଜାଗା ଆପଣମାନେ ଭାବନ୍ତୁ, କେତେ ଡେଞ୍ଜର ଜାଗା, ଯେ କି ଆମେ ବ୍ରହ୍ମପୁର ଗଞ୍ଜାମର ଗଞ୍ଜାମ ଲାଇନ୍ର ସବୁ ମାନେ ରିଅଲ୍ କଥା ଗୁଡ଼ାକ କହୁଛୁ, ଯେଉଁଠିକି ପ୍ରକୃତରେ ଘୋଷ୍ଟ ମାନେ ଆକ୍ଟିଭ୍ ରୁହନ୍ତି। ଆମେ ସେଦିନ ପୋଟାଗଡ଼ ପାଖରେ ଗୋଟେ କଙ୍କାଳ ବୋଲି ଗୋଟେ ଜାଗା ଅଛି, ସେଇଠିକି ଯାଇଥିଲୁ। ତା ସାଇଡ଼୍ରେ ମାନେ ଗୋଟେ ଝିଅକୁ କୁଆଡ଼େ ରେପ୍ କରିକି 4-5ଟା ପିଲା ପୁରା ମାରି ଦେଇଥିଲେ। ଆଉ ଆମେ ତାରି ମାନେ ଯାଞ୍ଚ କରିବା ପାଇଁ, ତାରି ମାନେ ବିଷୟରେ କଥା ହେବା ପାଇଁ ଆମେ ଯାଇଥିଲୁ, ଯେ କି ସେଠି ପ୍ରକୃତରେ ଏମିତି କିଟୁମିଟର ରିଡ୍ କରୁଥାଏ। ଅଲଗା ସମୟରେ ଆପଣମାନେ ଦେଖିବେ, ନଣ୍ଡା ଇଏଟା ଅନ୍ କଲେ ଆପଣମାନେ ଦେଖନ୍ତୁ ଗୋଟେ ଜିନିଷ, ଅଲଗା ସମୟରେ କିଟୁମିଟର କେମିତି ରିଡ୍ କରୁନି, ଗୋଟିଏ ଲାଇଟ୍ ପୁରା ଜଳୁଛି। ଆପଣମାନେ ଦେଖନ୍ତୁ ଯେ କି ଗୋଟିଏ ହିଁ ଲାଇଟ୍, ଏଇଟା ଅଫ୍ କରିଦିଅ, ଗୋଟେ ଲାଇଟ୍ ଜଳୁଛି। ଯେତେବେଳେ ଘୋଷ୍ଟ ଆସୁଛି ନା, ସେତେବେଳେ ସବୁ ଯାକ ଲାଇଟ୍ ପୁରା ରିଡ୍ କରୁଛି। ଆଉ ସେଇ ସମୟରେ ଆ ଡେଣାକୁ ପୁରା ଧରିକି ପୁରା ଟାଣିକି ନେଇଯାଉଛି, ଯେ କି ଆ ଗୋଡ଼ ପୁରା ଛନ୍ଦି ହେଇକି ସେ ଯାଉଛି। ଆଉ ଜଣେ ଯଦି ଆକ୍ଟିଂ ବି କରିବ ନା, ସେ କେବେ ବେଲେ ସେମିତି ଛନ୍ଦି ହେଇକି ଯାଇପାରିବନି, ଆକୁ ଟୋଟାଲ୍ ଟାଣିକି ନେଇଯାଉଛି। ଯେ କି ଆମେ ସେ ନଦୀ ପଠା ଆଡ଼କୁ ଯିବା ନା କ'ଣ?
ନାଇଁ, ନଦୀରେ କିଛି
କିଛି ନାହିଁ ନାଇଁ କି ସିଏ? ଠିକ୍ ଅଛି।
ନଦୀରେ କିଛି ନାହିଁ, ବର ଗଛ।
ଆମେ ତାହେଲେ କୋଉଠିକି ଯିବା? ସେ ବରଗଛ ଯୋଉଠି ପୁଅଟା ଫାଶୀ ଦେଇଥିଲା? ସତ ନା କ'ଣ? କିଛି ଅସୁବିଧା ନାହିଁ ତ? କହୁଛୁ ଡେଞ୍ଜର ଜାଗା, ପୁଣି ଆଉ ଥରେ କାହିଁ ରିସ୍କ ନେଇକି ଆମେ ଆକୁ ଲଗେଇ ଦେଇଛି ମୁଁ ହନୁମାନଙ୍କର ସିନ୍ଦୁର, ଆଉ ରାଜେଶ ମାମୁଁକୁ ବି ମୁଁ ହନୁମାନ ସିନ୍ଦୁର ଲଗେଇ ଦେଇଛି। ଅଛି ତ ନା ଲିଭି ଯାଇଛି? ନାଇଁ, ଅଛି, ଟିକେ ନାକୁ ଅଛି। ଦେଖି, ମୋତେ ବି ଟିକେ ସିନ୍ଦୁର ଲଗେଇଦେଲୁ ନହେଲେ ଜରିଟା ଥିବ।
ଲଗେଇନ?
ନାଇଁ, ମୁଁ ଲଗେଇନି ବା। ଗାଇସ୍, ପ୍ରକୃତରେ ମୁଁ ଏତେ ଡରି ନଥାନ୍ତି କି ଏତେ ସିନ୍ଦୁର ବି ଲଗେଇ ନଥାନ୍ତି କି ପ୍ରକୃତରେ ମୁଁ ଆସିଲା ଦିନ ଆପଣମାନେ ଯାଇକି ଦେଖିବେ, ଗୋଟେ ଭିଡ଼ିଓ ମୋର ୟୁଟ୍ୟୁବରେ ଅପଲୋଡ଼ ହେଇଛି। ଲାଗିଲା ପତ୍ର ସହିତ ଲଗେଇଲେ ଲାଗିବ। ଯେଉଁ ପତ୍ରଟା ଅଛି ସେ ବହୁତ ଦିନର, ମାନେ ପଞ୍ଚମୁଖୀ ହନୁମାନଙ୍କ ମନ୍ଦିରର, ଆମ କଟକର ପଞ୍ଚମୁଖୀ ହନୁମାନ ମନ୍ଦିର। ଲାଗିଲା, ଦାବିକି ଘଷା ଲାଗିବ। ବେକରେ ଟିକେ। ରାଜେଶ ମାମୁଙ୍କ ପୁରା ଛାନିଆ ରାଜେଶ ମାମୁ।
ନା, ଛାନିଆ କ'ଣ?
ହଁ, ଯିବା। ସେଟା ପକେଟରେ ରଖିଥା, କିଛି ହେବନି ତୋର। ମୋର ଗୋଟେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ ହେଇଛି ଯେ କି ଭୂତ ଟାଣିନେଲା ସାନ ଭାଇକି, ଯେ କି ଭିଡ଼ିଓର ଟାଇଟେଲଟା ଯାହା, ପ୍ରକୃତରେ ଘଟଣା ସେଇଆ ହେଇଛି।
ଦୀପକକୁ ପୁରା ମାନେ ଟାଣିକି ନେଇଯାଉଥାଏ ଭୂତ। ଥରେ ନୁହଁ, ଦୁଇଥର ନୁହଁ, ତିନି ଚାରି ଥର ମାନେ ଟାଣିଛି। ତାରି ଭଳିଆ ପିଲା ବୋଲି ମାନେ ପୁରା ସାହସର ସହିତ, ଦମର ସହିତ ସେଦିନ ଆହୁରି ଭିଡ଼ିଓ ବନାଉଥାଏ। ଯଦି ଆମ ଭଳିଆ ନର୍ମାଲ ଲୋକଙ୍କ ସାଙ୍ଗରେ ଏମିତି ଇନସିଡେଣ୍ଟ ହେବ ନା, ମାନେ ଘଟିବ, ଆମେ ପୁରା ଛାନିଆ ମାନିଆ ହେଇଯିବା। ଯେ କି ଅବିକା ଆମେ ସେଇ ଜାଗାକୁ ଯାଉଛୁ ଯେଉଁଠି ଗୋଟେ ପୁଅ ଗୋଟେ ଝିଅଟାକୁ ଭଲ ପାଉଥିଲା, ଯେ କି ତାଙ୍କ ଘରେ ରାଜି ନ ହେବାରୁ ପୁଅଟା ଫାଶୀ ଦେଇ ଦେଇଥିଲା। ଗାଡ଼ିଟା ସେଇଟା କ'ଣ ସେ ବାଉଁଶ ଉପରେ କ'ଣ ଗୋଟେ ଚଢ଼ିଲା ଭଳିଆ ମୋତେ ଦେଖ। ଏପଟଟା କ'ଣ ନଣ୍ଡା? ଏପଟଟା କ'ଣ?
ସାଇଡ୍ ଆମର।
ଓ, ଏପଟଟା ସାହି ରହୁଛି ନାଇଁ କି? ଗାଇସ୍, ବିଶ୍ୱାସ କରିବେନି ଯେ କି ଆମର କଟକରୁ ନେଇକି ଭୁବନେଶ୍ୱରରୁ ନେଇକି ବହୁତ ଆଡ଼େ ଯେ କି ଘୋଷ୍ଟ ଭିଡ଼ିଓ ବ୍ଲଗ୍ ବନାଉଛନ୍ତି, ଭୂତ ବ୍ଲଗ୍ ବନାଉଛନ୍ତି, ଘୋଷ୍ଟ ବ୍ଲଗ୍, ଯେ କି ସେମାନେ ପ୍ରକୃତରେ ସତରେ ଭୂତ ପେତ ଦେଖାଉଛନ୍ତି କି ନାହିଁ ସେଇଟା ମୁଁ କହିପାରିବିନି। କିନ୍ତୁ ପ୍ରକୃତରେ ସେମାନଙ୍କୁ ଚ୍ୟାଲେଞ୍ଜ ଦେଇକି କହୁଛି, ଯଦି ଘୋଷ୍ଟ ବ୍ଲଗ୍ ଆପଣମାନେ କରିବା ପାଇଁ ଚାହୁଁଛନ୍ତି ନା, ତାହେଲେ ଥରେ ଗଞ୍ଜାମ ଲାଇନରେ ଗୋଟେ ପୋଲ ରହୁଛି, ସେଇଟା କେଉଁ ମଶାଣି ରହୁଛି ନଣ୍ଡା?
ଗଞ୍ଜାମ।
ମଶାଣି ବନ୍ଦ କରିଦିଅ, ବନ୍ଦ କର। ନା, ଗଞ୍ଜାମ ମଶାଣି ଏଇଟା ତ ଗୋଟେ ଗଞ୍ଜାମ ମଶାଣି, ଆଉ ଗୋଟେ ଯେଉଁ ମଶାଣି ସେଇଟା କ'ଣ, ଯେଉଁଟାକୁ ଯାଏ ଗଲେ ଆଉ ଫେରିବାନି ଆମେ, ଯେଉଁଟା କହୁଥିଲୁ?
ସେ ଯୋଉ ବ୍ରିଜ ସେପଟା ତ?
ହଁ, ସେଇଟା କେଉଁ ମଶାଣି?
ସେଇଟା କାଇଁଚପୁର।
କାଇଁଚପୁର, କାଇଁଚପୁର ମଶାଣି ନାଇଁ କି?
କାଇଁଚପୁର ମଶାଣି।
ଭାରି ଡେଞ୍ଜର ସେଇଟା?
ଭାରି ଡେଞ୍ଜର।
ଭାଇ, ବିଶ୍ୱାସ କରିବେନି, ଆମ ପାଖରେ ଗାଡ଼ି ବି ଅଛି। ଦେଖନ୍ତୁ, ଆମ ପାଖରେ ଗାଡ଼ି ବି ଅଛି, ଆମେ ତେଲ ଫେଲ ପକେଇକି ରେଡ଼ି କରିଛୁ। ଯେ କି ପ୍ରକୃତରେ ବଡ଼ ହଉ ସାନ ହଉ, ମୁଁ ଜାଣିଛି କଥାଟା ମାନିବା ଗୋଟେ ଆମ ପାଇଁ ଭଲ। ଯେ କି ବଡ଼ ହଉ ସାନ ହଉ, କଥା ମାନିବାଟା ଭଲ। ଯେ କି ମୁଁ ସାହସ ଦେଖେଇକି ପଳେଇବି କିଛି ନାହିଁ। ସେଠି ଆସି ତିନିଟା ପିଲା ଆମ କୁଆଡ଼େ ଯାଉଛ? ହଁ, ଯେ କି ସାହସ ଦେଖେଇକି ପଳେଇବା, ଆଜି ଅସୁବିଧା ସୁବିଧା ଭଲ ମନ୍ଦ ହେଲା, ସେସବୁ ରିସ୍କ ନେବା ପାଇଁ ମୁଁ ଚାହୁଁନି। ଯେ କି ଏମାନେ କହିଲେ ଯେ କି ଅବିକା ବି ଆମେ ଯେଉଁ ଜାଗାକୁ ଯାଉଛୁ ନା, ଭାରି ରିସ୍କ ଜାଗା। ଆଉ କାଇଁଚପୁର ଗୋଟେ ଅଛି ମଶାଣି, ଯେ କି 100% ସେଠି ପୁରା ବାହାରିକି ଭୂତ ବୁଲିଥାନ୍ତି, ସେଇଟା ବଡ଼ ମଶାଣିଟା। ଆଉ ଅବିକା ଯେଉଁ ମଶାଣିକି ଆମେ ଯାଇଥିଲୁ, ଏଇଟା ଗଞ୍ଜାମର ମଶାଣି, ଯେଉଁଟା ଛୋଟ ମଶାଣି, ସେଠି ସେମାନେ କିଛି ଭୟ ଲାଗିବନି, କିଛି ଅସୁବିଧା ନାହିଁ। ଯେ କି ଅବିକା ଆମେ ଯେଉଁ ଯାଉଛୁ, ମୁଁ ଦୀପକର, ଯେ କି ସାନ ଭାଇ ହେବ, ଦୀପକର କଲେଜ ଏଇଟା ରହୁଛି, ଯେ କି ସେ ପାଠ ପଢ଼ିଲା ବେଳେ ତାରି ଗୋଟେ କ୍ଲାସମେଟ୍, ତାରି ଗୋଟେ ସାଙ୍ଗ, ଯେ କି ଗୋଟେ ଝିଅଟାକୁ ଭଲ ପାଉଥିଲା, ପୁଅର ରାଜି ନ ହେବାରୁ ପୁଅଟା ଫାଶୀ ଦେଇ ଦେଇଥିଲା। ଆଉ ସେ ଝିଅ ଯେତେବେଳେ ବି ଆସୁଛି କଲେଜକୁ, ସେ ପୁଅଟା ତାକୁ ପିଛା କରିଥାଏ, ତା ପାଖରେ ଆସିକି ଠିଆ ହେଇଥାଏ। ଆଉ ଏବେ ବି ପର୍ଯ୍ୟନ୍ତ ଆମେ ଯଦି ଯିବା, ଯେ କି ସେଠି ଘୋଷ୍ଟ ଫୋଷ୍ଟ ବାହାରିବ, ଆଉ କୁଆଡ଼େ ବାହାରିକି ସେଠି ବରଗଛ ପତ୍ରରେ ଠିଆ ହେଇପାରେ। ଯେ କି ଇଏ ବି ତା ସାଙ୍ଗଟା, ସେଥିପାଇଁ ଇଏ ମୋତେ ମନା କରିଥିଲା। ସେଠିକି ଫାଷ୍ଟ ଆମର ପ୍ଲାନ୍ ଥିଲା ଆମେ ଯିବୁ କଲେଜ କତିକି, ଗଞ୍ଜାମର କଲେଜ କତିକି ଯିବୁ। କିନ୍ତୁ ସେ କ'ଣ ହେଲା, କହିଲା ମୁଡ୍ ଚେଞ୍ଜ ହେଇଗଲା, କହିଲା ଭାଇନା ଆଉ ସେଠିକି ଯିବାନି, ଆମେ ଅଲଗା ଜାଗାକୁ ଯିବା କହିକି ମଶାଣି କତିକି ଆସିଥିଲୁ। ମଶାଣିଟା ଏତେ ଡେଞ୍ଜର ଲାଗୁନି। ତ ଦୀପକ, ଅବିକା କ'ଣ ମାନେ ସେ ପୁଅଟା ସତରେ ବାହାରିକି ବୁଲୁଥିବ ଲାଗୁଛି?
ଟୁଟୁ ମିଟର ଜଣା ପଡ଼ିବ।
କିଟୁ ମିଟର ଜଣ, କିଟୁ ମିଟର କାଇଁ ବାଗେଇ ରଖିଛୁ ତ? ବନ୍ଦ କରିଛୁ?
ଯିବାକୁ ପଡ଼ିବ।
ହଁ।
ପୁରା ଦେଢ଼ ପୁରା ଶୀତ ହେଲାଣି, ସେ ଯିବାକୁ ପଡ଼ିବ।
କୋଉଠି ଯିବୁ?
ଏପଟ ଲାଇନ୍, ଏଇ ଲାଇନ୍, ଏ ଲାଇନ୍ ଯେ ଏପଟେ।
ଆ ବସ୍ ସେଇଠିକି ଯିବୁ ତ ଦିହ ଆହୁରି ଶୀତ।
ଚାଲ ଚାଲ, ସେଠିକି ଯିବ ମାନେ କ'ଣ ଗାଣ୍ଡି ମରିବାକୁ ଯିବ? ହଁ, ଗୋଟେ ବେକାରିଆ ଲୋକ। ଏଇ ଗାଈ ଅବିକା ଧୀରେ ଧୀରେ ମାନେ ବର୍ଷା ବି ହେଲାଣି। ଆମେ କ'ଣ କରିବା ନାଣ୍ଡୁ, ଯିବା ନା କ'ଣ?
ଚାଲ।
ଗାଈ ଆମେ ଅବିକା ମାନେ ଗାଡ଼ି ଚଲେଇକି ପଳେଇବା ନା ସେଠି ଠିଆ ହେବା ବରଗଛ? ଆମେ ବରଗଛ ପାଖରେ ଠିଆ ହବୁ। ମାନେ ଭାବନ୍ତୁ ଆମେ କେତେ ରିସ୍କ ନେଇକି ମାନେ ଗୋଷ୍ଟିଂ ଭିଡ଼ିଓ କରୁଛୁ, ଯୋଉଠି ସେଟା ସନ୍ଧ୍ୟା ହେଲେ ଲୋକ ବାକ ତ ଯିବା ଆସିବା କରୁନଥିବେ?
ଡରୁଛନ୍ତି।
ଡରୁଛନ୍ତି, ମାନେ କଲେଜ ବି ବନ୍ଦ ହେଇଯାଉଛି।
ମାଡ଼ି ତ ଛୁଇଁ ପାରିବନି।
ହଁ ହଁ ହଁ
ସାଇକେଲ ଫାଇକେଲ ହେଲେ ମାନେ ଚାଲି ଚାଲି ଯାଉଥିବ କହିଲେ ମାଡ଼ି।
ମାନେ ଜଣେ ନା ଦୁଇ ତିନି ଜଣ ଯାହା ବି ଥିବେ?
କୁହନି, ମୋ ଦେହ ଶୀତ ହେଇଗଲା।
ଚାଲ ଚାଲ ଚାଲ। ମାନେ ଭାଇ ଦେଖ ନଣ୍ଡା, ଯଦି ଠିକ୍ ଲାଗୁଛି ଆମେ ସେଠିକି ଯିବା। ନଚେତ୍ ହଁ।
ସବୁ ଗଞ୍ଜେଇ ଫଞ୍ଜେଇ ଲଗଉଛନ୍ତି।
ସେଇଠି ଗାଇସ୍ କେତେ ରିସ୍କ ନେଉଛୁ। ଭିଡ଼ିଓଟା ଯଦି ଆପଣମାନେ ଦେଖୁଥିବେ, ସତରେ ଲାଇକ୍ କରିବେ, ସେୟାର କରିବେ ଆଉ ଆମକୁ ସପୋର୍ଟ କରିବେ।
ଲଗଉଛନ୍ତି ହେଲା।
ଏବେ ବି ଲଗାଉଛନ୍ତି? ଠିକ୍ ଅଛି, ଆମକୁ ତାହେଲେ ସପୋର୍ଟ ମିଳିଯିବ। ଆମେ କିଟୁ ମିଳିବ। ହଁ ଯେ ଗାଏ, ସେଇଟା ହେଉଛି ସେଇ ଜାଗା। କାଇଁ, ଏଇଟା ହେଉଛି କଲେଜଟା, ମୁଁ ଆପଣଙ୍କୁ ଗୋଟେ ଦେଖାଉଛି ଏଇଟା। ହଁ, ଠିକ୍ ଅଛି, ହେଲା। ଗାଏ, ସେଇଟା ହେଉଛି ସେଇ କଲେଜ ଯେଉଁଠି ଗୋଟେ ପୁଅଟା ନାଣ୍ଡୁ, କ୍ଷମା କରିଦେବ ଯଦି ଆମେ ଏଇଠିକି ଆସିକି କିଛି ଭୁଲ କରିଥାଉ। ହଁ ନା, ଆସ, ମିଟରଟା କାଢ଼, ମିଟର କାଢ଼। ଆମକୁ କ୍ଷମା କରିଦେବେ ଭାଇ, ଯଦି ଏଇଠି ଆଖପାଖରେ ଆପଣ ଥିବେ, କ୍ଷମା କରିବେ। କେଉଁ ଗଛରେ ଫାଶୀ ଦେଇଥିଲା?
ଗଛ ଚଢୁଛି ତ କଲା, ଆରାମସେ ଝୁଲି ହେଲା।
ଏଇଠି ମାନେ ଏଇଠି ଫାଶୀ ଦେଇ ଦେଇଥିଲା? କ'ଣ ହେଇଥିଲା ଆଉ ଥରେ କହିଲୁ, ଦର୍ଶକ ଶୁଣିବେ।
ଲଭ୍ ମ୍ୟାଟରଟା ଆଉ।
କ'ଣ ହେଇଥିଲା ଫାଷ୍ଟ ଷ୍ଟୋରି କହୁନୁ, ସିଆଡ଼େ ଅନାନି।
କ'ଣ ହେଇଥିଲା ପ୍ରଥମରୁ କହ।
ପ୍ରଥମରୁ କଲେ ତାଙ୍କ ଘର ଝିଅ ଝିଅ ଘର ରାଜି ହେଲେନି।
ଟିକେ ଜୋରେ କହ, ଜୋରେ।
ପୁଅଟା ତା ପାଇଁ ବହୁତ କିଛି କଲା। ଲାଷ୍ଟରୁ ସମ୍ଭାଳି ପାରିଲାନି। ତାଙ୍କ ଘର ଲୋକ ସେ କହିଦେଇଥିଲା, ଏ ଝିଅ କହିଲା, ନା ମୁଁ ଆଉ ତୋତେ ମ୍ୟାରେଜ କରିବିନି। ଏମିତି ସେମିତି କହିଲା, ଇଏ ଫାଶୀ ଦେଇ ଦେଇଛି।
ଏଇ ଗଛରେ?
ହଁ, ଏଇଠି।
ସତ୍ ସତ୍, ମାନେ ଝିଟିପିଟି ବି ସେପଟେ ବୋବଉଛି। ଦେଖି, ଏଇ ଗଛ ଯେଉଁ ଦେଖୁଛନ୍ତି, ଜଣେ କଲେଜ ଷ୍ଟୁଡେଣ୍ଟ ଯେ କି ଏଇଠି ହିଁ ଫାଶୀ ଦେଇକି ମରିଯାଇଥିଲା ହେଲା। ଯେ କି ଅବିକା ଦେଖିପାରୁଥିବେ।
କେତେ ମିଟର ଦେଖ।
ହଁ, କେତେ ମିଟର ଅନ୍ କରିବା। ଯେ କି ବ୍ୟାକଗ୍ରାଉଣ୍ଡଟା ଆପଣଙ୍କୁ ଆଗ ଦେଖାଉଛି, ଜାଗାଟା କେମିତିଆ।
ବସିଲୁ ପୁରା।
ଏଇଠି କ'ଣ ବି
ଲାଗୁଛି ଆଉ ମାଲ ମାଲ ପକେଇଲ।
ହଁ।
ଜାଗାଟା ପୁରା ଶୀତେଇ ପୁରା ଲାଗୁଛି।
ଡରିବ।
ପୁରା ଶୀତ ଲାଗୁଛି, ଶୀତେଇ ପୁରା ଲାଗୁଛି।
ଦେଖି, ହାତଟା ଦେଖିଲ, କୋଉଠି ଶୀତ ହେଉଛି? ନାଇଁ, ସତ କଥା ଭାଇ, ଦେଖିପାରୁଥିବେ ଏ ରାଜେଶ ମାମୁଙ୍କର କେମିତି ରୁମ ବାଳ ଗୁରା ପୁରା ଠିଆ ହେଇଯାଇଛି। ଦେଖି, ଅବିକା କ'ଣ କଲେଜରେ କେହି ନଥିବେ? କଲେଜରେ କେହି ନାହାନ୍ତି? ନାଇଁ, ଠିକ୍ ଅଛି, ଆମେ ଯିବାନି। କିନ୍ତୁ ପ୍ରକୃତରେ କ'ଣ ମାନେ ଏପଟେ ଯିଏ ଯିବା ଆସିବା କଲେ ମାଡ଼ି ବସୁଛି?
ସମାନ 9ଟା ଅଧରୁ 10ଟା ବେଳକୁ ଷ୍ଟାର୍ଟ ହେଇଯାଉଛି।
ହଁ ଗାଇସ୍, ଅବିକା ମାନେ କେମିତିଆ ସିରିୟସ୍ କେସ୍, ଯେମିତି ମାନେ କେମିତି ସିରିୟସ୍ ଘଟଣା ଯେ ଆପଣମାନଙ୍କୁ ବିଶ୍ୱାସ ହେଉଛି କି ନାହିଁ ମୁଁ କହିପାରିବିନି, କିନ୍ତୁ ଆପଣମାନଙ୍କୁ ବିଶ୍ୱାସ ହଉ ନ ହଉ, କିନ୍ତୁ କଥାଟା ମଧ୍ୟ ପୁରା ସତ। ଯେ କି ମୁଁ ଯଦି କିଛି କହିଥାନ୍ତି, ଆପଣମାନେ ଭାବିଥାନ୍ତେ ଅଭି ଭ୍ୟୁଜ୍ ପାଇଁ ଆଉ ଲୋକ ପବ୍ଲିସିଟି ପାଇଁ ମାନେ ମିଛ କହୁଛି, ଠକୁଛି। କିନ୍ତୁ ଏମାନେ ହେଉଛନ୍ତି ଏଠିକା ଗାଁ ପିଲା, ଯେ କି ଏମାନଙ୍କଠୁ ଥରେ ଆପଣମାନେ ଶୁଣନ୍ତୁ। ରାଜେଶ ମାମୁଁ, ଏଇଟା କ'ଣ ସତ କଥା ପୁରା? ହଁ।
ଠିକ କଥା।
ଠିକ୍ କଥା ନୁହଁ, କ'ଣ ହେଇଥିଲା? ତମେ ବି ଏଇଟା ଶୁଣିଛ?
ହଁ, ମୁଁ ବି ଏଇଟା ଶୁଣିଛି। ଏଇଟା ଝିଅ ପିଲା ପାଇଁ ମ୍ୟାଟର ହେଇଥିଲା। ଆମେ ଆଇଲୁ, ଦେଖିଲୁ, ଦେଖିକିରି ଆଉ କିଛି କହିଲୁନୁ। ଆଉ ପୋଲିସ ଆଇଲା, ସବୁ ଯା ଆଇଲେ, ସବୁ ଯା ଆସି ଲାଷ୍ଟଟାକୁ ହୁଲେଇଲେ ତଳକୁ। ତଳକୁ ହୁଲେଇଲା ବେଳକୁ ଫାଶୀ ଦେଇକି ମରିଯାଇଛି ପିଲାଟା।
ଫାଶୀରେ ଓହଳିଥିଲା ନାଇଁ କି?
ହଁ।
ଦେଖ, ସତ ସତ, ହଁ।
କେତେ ମିଟର ଅନ୍ କରି ପଳା ଭାଇନା, ଦେଖିକି।
କିଛି ନାହିଁ, ଆମେ ଆସିଛେ। ସେ ଯଦି ପ୍ରକୃତରେ ମାନେ ଆମକୁ ଦେଖିପାରୁଥିବେ, ରୁହ ରୁହ, ସେ ଯଦି ପ୍ରକୃତରେ ଆମକୁ ଦେଖିପାରୁଥିବେ, ଆମ କଥା ଶୁଣିପାରୁଥିବେ, ସେ ତାହେଲେ କେବେ ବି ହେଲେ ଆମକୁ ଆଘାତ ପହଞ୍ଚେଇବେନି କି କିଛି କ୍ଷତି ପହଞ୍ଚେଇବେନି। ଆଉ ଏଠି ଯଦି କେହି ବି ଅଛନ୍ତି, କେହି ବି ଅଦୃଶ୍ୟ ଶକ୍ତି, ଅଶାରୀରିକ ଶକ୍ତି, ନେଗେଟିଭ୍ ଏନର୍ଜି, ଯଦି ଆପଣ ଆମକୁ ଦେଖିପାରୁଥିବେ, ଆମକୁ ଶୁଣିପାରୁଥିବେ, ତାହେଲେ ଆମକୁ କିଛି ବି କ୍ଷତି ନ ପହଞ୍ଚେଇକି ଆମେ ଏ କଣଟା କ'ଣ?
ଠିଆ ହେଇଛୁ ତ?
ହୁଁ, ପଛକୁ ଆସ। ନାଇଁ, ମୋତେ ଲାଗିଲା ଯେମିତି।
ନା ନାଇଁ, ଚାଲ। ଆଉ ପଛରେ ଯୋଉ ଠିଆ ହେଇଥିଲା ନା ନା।
ମୋତେ ବି ସେଇଆ ଲାଗିଲା ପା, ଏଠି ଆସିକି ପକ୍ଷୀ ଗୋଟେ ଉଡ଼ିଲା ଭଳିଆ ଲାଗିଲା।
ଆରେ ଉଡ଼ିଲା ନା, ପଛରେ ମୁଁ ଦେଖିଲି ନଥିଲା, ପଛରେ କିଏ ଗୋଟେ ମୁଣ୍ଡଟା ଗାଇ ହେଲା।
ହଁ।
ଟିକେ ରୁହ ରୁହ, ଟିକେ ରୁହ।
ଠିକ୍ ଅଛି, ମୁଁ ରୁହ ରୁହ, ମୁଁ ଆହ୍ୱାନ କରୁଛି। ଅନ୍ କରିନଥା, ଅନ୍ କରିନଥା। ମୁଁ ପ୍ରକୃତ ତୋର ସେଇ ଲାଇଟ୍ଟା ଜଳେଇଲୁ, ଯେଉଁଟା ଚାରିଟିକିଆ ଲାଇଟ୍ ଜଳିବ ପଛଟା, ତାକୁ ହଁ, ସେଇଟା ଅନ୍ ଥାଉ। ମୁଁ ଏଇଟା ଅନ୍ ଅଫ୍ କରୁଛି ଯେ କି।
ମତେ ଭଲ ଲାଗୁନି, ଜଲ୍ଦି କର ଦିଅ।
ହଁ, ଠିକ୍ ଅଛି, ବାହାରି ଯିବା। ଯେ କି ଏଠି ଯଦି କେହି ବି ଅଛନ୍ତି, ତାହେଲେ ଆମକୁ କ୍ଷତି ନ ପହଞ୍ଚେଇକି ଆମ କଥା ଶୁଣନ୍ତୁ।
ମୋ ହାତ ତ ତତେ କିଛି ହବନି ହେଲା। ଇଏ କ'ଣ କହୁଛୁ ଯେ?
ନା, ମୋର ସେ ସାନ ଭାଇଟା।
ହଁ, ଲାଗିଲା କ'ଣ ଜାଣିଛ ନା? ପଛରେ ହେଲା।
ଠିକ୍ ଅଛି।
ସେ ମୋର ସାନ ଭାଇଟା ଗୋଟେ, ସେ ମୋର କିଛି ଏଟା କ୍ଷତି କରିବନି।
ଠିକ୍ ଅଛି, ରୁହ ରାଜେଶ, ଆମକୁ ଟିକେ ପାଟି ଚୁପ୍ କର। ଯଦି ଆଖପାଖରେ କେହି ବି ଅଛନ୍ତି, ଆସିକି କିଟୁମିଟରରେ ରିଡ୍ ଦିଅ। ଆମେ ଯାହା ପଚାରୁଛୁ ସେ ଟିକେ କୁହ, ଆମେ ହୁଏତ ତୁମକୁ ହେଲ୍ପ କରିପାରିବୁ ଆଉ ଆତ୍ମାକୁ ଶାନ୍ତି ମିଳିଲା ଭଳିଆ କିଛି, ସାନ ଭାଇ ଭଳିଆ, ତୁମ ସାଙ୍ଗର ସାଙ୍ଗ ବୋଲି ଭାବ, ଆମେ ସାହାଯ୍ୟ କରିପାରିବୁ। ଦିଅ, କିଟୁମିଟର ଅନ୍ କର। ଯଦି ଅଛ ତାହେଲେ କିଟୁମିଟରରେ ରିଡ୍ ଦିଅ, ଆମେ ଯାହା ପଚାରୁଛୁ କହିବୁ। ଯେ କି ଆମେ ଅବିକା କିଟୁମିଟର ଅନ୍ କରୁଛୁ।
ହଁ।
ତମେ ସାଇଡ଼୍ ହେଇଯାଅ ରାଜେଶ ମାମୁ, ତମେ ସାଇଡ଼୍ ହୁଅ। ଯଦି ଏଠି କେହି ବି ଅଛନ୍ତି, ଆସିକି କିଟୁମିଟରରେ ରିଡ୍ ଦିଅନ୍ତୁ। ପାଖକୁ ଆସିଲେ ଲାଇଟ୍ ଜଳିବ ଆଉ ରିଡ୍ ହେବ।
ଭାଇ।
ରାଜେଶ ମାମୁ, ତମେ ସାଇଡ଼୍ ହେଲ, ତମେ ଆଉ ଟିକେ ସାଇଡ଼୍ ହୁଅ।
ନାଇଁ।
ଏଇଠି ଆଉ।
ନାଇଁ, ଏଇଠି।
ଯଦି କେହି ବି ଏଇଠି ଅଛ, ତାହେଲେ ପାଖକୁ ଆସିକି ରିଡ୍ ଦିଅ। କିଛି ବି କ୍ଷତି ନ ପହଞ୍ଚେଇକି ଆସିକି ରିଡ୍ ଦିଅ। ଲାଇଟ୍ ଗୋଟେ ଜଳୁଛି। ଯଦି ତମେ ଆମ ପାଖକୁ ଆସିବ, କଥା ହେବା ପାଇଁ ଯଦି ଚାହୁଁଛ, ତାହେଲେ ଲାଇଟ୍ ଜଳିବ। ସେଟା କେମିତି ଗୋଟେ ମାନେ ଘର ଭଳିଆ ହେଇଛି ଦେଖ।
କ'ଣ?
ମାନେ ଏଇଠି ତ ଗୋଟେ ଦେଖାଉଛି, ସେଟା କେମିତି ଗୋଟେ ଘର ଭଳିଆ, ଗୋଟେ ଗୁମ୍ଫା ଭଳିଆ ହେଇଛି। ଆରେ ଭାଇ, କେମିତି ଜାଗା ଆପଣମାନେ ଦେଖିପାରୁଥିବେ।
ଏଇଟା ଭୟଙ୍କର ଜାଗା, ଏଇଟା ପୁରା ଭୟଙ୍କର ଜାଗା। ବେଶୀ ପୁରା ଭୟଙ୍କର ଜାଗା।
କେମିତିଆ ଜାଗା ଆପଣମାନେ ଦେଖିପାରୁଥିବେ।
ଯେ କି ଏଇ ଜାଗାରେ ଗୋଟେ ପୁଅଟା।
ଏବେ ଯାଇ ଟାଙ୍କୁରୁଛି, ଏବେ ମୁଁ ଏବେ ଯାଇ ଟାଙ୍କୁରୁଛି, ଦେଖୁନୁ। ଏଇଟା ଆମେ ପିଲାଟି କାଳରୁ ଅଛୁ ଏଠି, କେତେ କ'ଣ ଘଟଣା ହେଇଛି, କେତେ ନାହିଁ ଆମେ ଜାଣିଛୁ।
ଲାଇଟ୍ଟା ଫ୍ଲାସ୍ ବନ୍ଦ କର।
ହେଲା।
ପୁରା ବନ୍ଦ କର।
ହେଲା, ପିଲାଟି କାଳରୁ ଆମେ ଘଟଣା ଆମେ ଜାଣିଛୁ।
ଠିକ୍ ଅଛି ରାଣ୍ଡୁ, ତମେ କ୍ୟାମେରା କ୍ୟାମେରା ଲାଇଟ୍ ଅଛି, କ୍ୟାମେରା ଦ। କୋଉଠି ସେ ମରିଥିଲେ?
ଏଇଠି, ଏଇଠି।
କୋଉଠି? ତାଙ୍କ ନାଁଟା କ'ଣ?
ସନୁ।
ସୋନୁ। ଯେ କି ସୋନୁ, ମୁଁ ଶୁଣିଲି ତମେ ଯେ କି ଗୋଟେ ଝିଅଟାକୁ ଲଭ୍ କରୁଥିଲ, ଜୀବନ ଠାରୁ ବି ଅଧିକ ତମେ ଭଲ ପାଉଥିଲ, ଯେ କି ତାଙ୍କ ଘରେ ରାଜି ନ ହେବା କାରଣରୁ ତମେ ଫାଶୀ ଦେଇକି ସୁଇସାଇଡ୍ କରିଥିଲ। ସୋନୁ, ତମେ ଯୋଉଠି ବି ଅଛ, ଲୋକ ଲାଇଟ୍ଟା ତାକୁ ଦେଇଦେଲୁ। ସୋନୁ, ତମେ ଯୋଉଠି ବି ଅଛ, ତମକୁ ମୁଁ ଆହ୍ୱାନ କରୁଛି, ତମକୁ କିଛି ପଚାରିବା ପାଇଁ ଚାହୁଁଛି। ତମେ ଆସିକି କିଟୁ ମିଟରରେ ରିଡ୍ ଦିଅ ଆଉ ତମ ମନରେ କ'ଣ ଅଛି, ତମେ କାହିଁକି ସୁଇସାଇଡ୍ କଲ, ତମ ସାଙ୍ଗରେ କ'ଣ ହେଇଥିଲା, ପ୍ଲିଜ୍ ମୁଁ ପଚାରିବି, ତମେ ଆସିକି ନିଶ୍ଚୟ କିଛି ନା କିଛି କୁହ। ଯଦି ମୋ କଥାରେ ତମେ ଏକମତ, କିଛି କହିବା ପାଇଁ ଚାହୁଁଛ, ନିଶ୍ଚୟ ଆସିକି ପାଖକୁ ଆସ, ରିଡ୍ ଦବ। ରାଜେଶ ମାମୁଁ।
ହଁ।
ଗାଞ୍ଚା ଲାଗିଆ ଦେଖୁଛ ତମେ, ମୁଁ ଗୋଟେ ଆସିଛି। ନଟା ଲାଇଟ୍ ଜଳା, ଲାଇଟ୍ ଜଳା।
ଏଇଟା ଲାଗିବ।
ଗୁଣୁ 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 ବାଳୁ ଗୁଡ଼ ହଉଛ ମଦ ପିଇକି ସବୁବେଳେ। ଗୋଟେ କଥା ହେଲା ବେଳେ ସେମିତି କେବେ ହବନି।
ଆଗ ନାହିଁ।
ଏ ଗୋଟେ ବେକାରିଆ ଲୋକ। ପାଟି ଚୁପ୍ କରିକି ରହିବ ରୁହ, ନହେଲେ ନାହିଁ ଯାଅ। ଆମେ ରିସ୍କ ନେଇକି ଗୋଟେ ଆସୁଛୁ, କ'ଣ ଗୋଟେ ପଚାରିଲା ବେଳେ ଏମିତି କ'ଣ ହଉଛି? ଦେଖି ସୋନୁ, ମୁଁ ତମକୁ ଆହ୍ୱାନ କରୁଛି, ପ୍ଲିଜ୍ ଆମ କଥାକୁ ରଖ ଆଉ ରିକ୍ୱେଷ୍ଟ କରୁଛି, ତମେ ଆସିକି ମିଟରରେ ରିଡ୍ ଦିଅ। ଯଦି ଆଉ ଆଖପାଖରେ କେହି ବି ଅଶାରୀରିକ ଶକ୍ତି, ନେଗେଟିଭ୍ ଏନର୍ଜି, ଅଦୃଶ୍ୟ ଶକ୍ତି ଅଛନ୍ତି, ତାହେଲେ ଆମ ପାଖକୁ ଆସିକି କିଛି ପଚାରୁଛୁ, ତମେ ନିଶ୍ଚୟ ଜବାବ ଦିଅ। ଯଦି କେହି ବି ଏଠିକି ଅଛନ୍ତି, ତାହେଲେ ନିଶ୍ଚୟ ପାଖକୁ ଆସିକି ରିଡ୍ ଦିଅ। ମିଟର ରିଡ୍ ହେଉନି, ଦେଖାଯାଉଛି? ମିଟର ଜମା ବି ହେଲେ ରିଡ୍ ହେଉନି, କାହିଁକି ମୁଁ କହିପାରିବିନି। କିନ୍ତୁ ଆମେ ଆଜି ହନୁମାନଙ୍କର ସିନ୍ଦୁର ଲଗେଇ ନଥିଲୁ, ଯେ କି ଆଜି ଆମେ ଆଗୁଆ ଲଗେଇ ଦେଇଛୁ। ନାଇଁ, ଆଗୁଆ ଲଗେଇ ଦେଇଛୁ, ହୁଏତ ସେଇଥିପାଇଁ ହୁଏତ ପାଖକୁ ଆସିପାରୁନଥିବେ। ନହେଲେ ଆଉ କେଉଁଠିକି ଆଖପାଖରେ ଗଲେ କିଛି ଫିଲ୍ ହେବ କି? ରିଡ୍ ଆସିପାରିବ ନଣ୍ଡା?
ଆଉ କ'ଣ ନାହିଁ।
ଏଇଠି? ସେ କେଉଁଠି ଫାଶୀ ଦେଇଥିଲେ ଯେ?
ଏଇଟା ଏକା।
ଏଇ ଗଛଟା?
ହଁ।
ଏଇଠି?
ହଁ।
ଟିକେ ବୁଲେଇଲୁ।
ଏଇ ଗଛ ଆପଣ ଦେଖୁଥିବେ।
ଯାହା କହୁଛୁ ଜୋରେ କହ।
ଏଇ ଗଛ।
ଯଦି କେହି ବି ଏଇଠି ଅଛନ୍ତି।
ଭାଇନା।
ହଁ।
ସିଆଡ଼େ ଯିବନି।
ସୋନୁ, ତମେ ଏଠି ଯଦି ଆଖପାଖରେ ଅଛ।
ସିଆଡ଼େ ଯିବନି ଭାଇନା, ମତେ ଫିଲ୍ ହଉଛି ସେ ଆଉଛି।
ଫିଲ୍ ହଉ ଯଦି ତ ରିଡ୍ କରିଥାନ୍ତା।
ଯାଉ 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 ଯାଉ, ଦେଖୁନ, ହେଇଠି ଯାଉ ଯାଉ ଯାଉ।
କ'ଣ?
ଯାଉ, ଧାପ ଧାପ ହଉଛି ପରା ଲାଇଟ୍ଟା।
ଲାଇଟ୍ ଧାପ ଧାପ।
ଲାଇଟ୍ ଧାପ ଧାପ ହଉଛି।
ଲାଇଟ୍ ରହୁଥିଲା?
ହଁ, ଆଉ କ'ଣ?
ନଣ୍ଡା, ଲାଇଟ୍ ହଉଥିଲା?
ଆଉ କ'ଣ?
ଗୋଟେ ଲାଇଟ୍ ଜଳୁଥିଲା ନେଳିର।
ତମେ ପାଟି ଚୁପ୍ କର ମାନେ, ତମେ କହିଲା ଯାଏ। ହଁ, ହଉଛି ହଉଛି ହଉଛି।
ଭାଇନା। ଆହୁରି ଚାଲ ଚାଲ, ପଳା ଜାଗା ଯାଅ ଭଲ।
ଠିକ୍ ଅଛି, ଗୋଟେ ମିନିଟ୍।
ସେ ଉପରେ ଚଢ଼ନ।
ଚାରିଆଡ଼େ ଚାରିଆଡ଼େ ବୁଲ। ନାଇଁ, ଉପରେ ଚଢ଼ିବନି।
ସେ ଉପରେ ସେ ଉପରେ।
ଉପରେ ଚଢ଼ିବାନି, ମୁଁ ଏଇଠି କହୁଛି। ଯଦି ସୋନୁ, ଆମେ କେହି ବି ତମକୁ ଆସିନୁ ଡିଷ୍ଟର୍ବ କରିବା ପାଇଁ, ଯେ କି କେବେ ବି ହେଲେ ତମେ ତ ମୋତେ ଦେଖିକି ଜାଣିପାରୁଥିବ ମୁଁ ସେମିତି ଜଣେ ପିଲା ନୁହେଁ। କାହାକୁ ମଜା କରିବା, କାହାକୁ କଷ୍ଟ ଦେବା, କାହାକୁ ହିଂସା କପଟ କରିକି ଗୋଡ଼ ଟାଣିବା, ମୋର ସେମିତି ଜମା ଉଦ୍ଦେଶ୍ୟ ନାହିଁ। ମୁଁ କେବଳ ଗୋଟେ ଚ୍ୟାନେଲ୍ କରିଛି ଯେ କି ତମରି ଭଳିଆ କିଛି ଅଦୃଶ୍ୟ ଶକ୍ତି, ଅଶାରୀରିକ ଶକ୍ତିମାନଙ୍କୁ କିଛି ପଚାରିକି ସେମାନଙ୍କୁ ମୁକ୍ତି ଦେବା ପାଇଁ ମୁଁ ଚେଷ୍ଟା କରେ। ମୋ ଉପରେ ଫୋକସ୍ କର। ଯଦି ତମେ ଚାହୁଁଛ, ତାହେଲେ ଆସିକି ମିଟରରେ ପ୍ଲିଜ୍ ରିକ୍ୱେଷ୍ଟ ମି, ତମେ ଆସିକି କିଛି ନା କିଛି କୁହ।
କ'ଣ ହେଇଛି କ'ଣ ନାହିଁ ସେଇଟା କୁହ।
ହଁ, କିଛି ନା କିଛି ରିଡ୍ ଦିଅ।
ହଁ, କ'ଣ ହେଇଛି କ'ଣ ନାହିଁ କୁହ, ତମକୁ ମୁକ୍ତିଟା ଦିଆହବ।
ତମେ ଆଉ ଟିକେ ପଛକୁ ଗଲ, ଦି ଜଣ ହାତ ଧରା ଧରି ହେଇକି ପଛକୁ ଯାଅ, ପଛକୁ ଯାଅ, ପଛକୁ ଯାଅ। ସେତିକିରେ ଠିଆ। ତମେ ଚାହୁଁଛ କି?
ହେଲା ହେଲା, ଆଉଛି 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 ଆଉଛି।
ଲାଇଟ୍ ଇଆଡ଼େ।
ଡର ନା, ମୁଁ ଅଛି।
ଆସ, ମୁଁ ଜାଣିପାରୁଛି ତମେ ଏଠିକି ଆସିଗଲଣି। ପ୍ଲିଜ୍ ସୋନୁ, ତମେ ଆସ।
ଆ ଭାଇ ଆ।
ପ୍ଲିଜ୍ ସୋନୁ, ତମେ ଆସ ଏଠିକି।
ତମ ସାଙ୍ଗରେ ମୁଁ କିଛି କଥା ହେବା ପାଇଁ ଆସିଛି। ଭରସା କର, ଟ୍ରଷ୍ଟ ମି, ମୁଁ ଜମା ବି ତମକୁ ହଇରାଣ କରିବା ପାଇଁ ଆସିନି।
ଆରେ।
ଏଇ।
ଏପଟରୁ କ'ଣ ଗଲା ଗୋଟେ?
ସତ ନା?
ହଁ, ପୁରା କଳା। ନା ନା, ଭିଡ଼ିଓ ବନ୍ଦ କର, ଚାଲ।
ହୁଁ?
ମୋ ଗାଣ୍ଡି ଫାଟିଲାନି ଆଜି ମାତ୍ର। ଚାଲ, ଧର, ଚାଲ।
ତମେ ଟିକେ ଦୂରେଇକି ରୁହ।
ଏଇ, ଏପଟେ ଗଲା ପୁରା, ଏପଟେ ଧଳା ଗଲା।
ତୁ ରହ ଶିବା, ପାଟି ନା, ମୋ ଗାଣ୍ଡି ଫାଟୁଛି, ତୋର ନାହିଁ।
ତୋ ଗାଣ୍ଡି ଫାଟୁଛି ନା ମୋର ଏଇଠି?
ନଣ୍ଡା, ଗୋଟେ ଜାଗାରେ ନୁହଁ, ଯୋଉଆଡ଼େ ଡାଉଟ୍। ତମେ ଟିକେ ବାଳ ପାଖେ ଦୂରେଇକି ରହୁନ, ଲାଇଟ୍ଟା ମାରୁନ।
ଲାଇଟ୍।
ପୁରା ଛେରୁଗୁରା ଭଳିଆ ହବ।
ଇଣ୍ଡିଆ ଧ।
ପ୍ରକୃତରେ ଗାଇସ୍, ମାନେ ଗୋଟେ ଗୋଟେ ଲାଇଟ୍ ରିଡ୍ ହେଉଛି, ଲାଗୁଛି ସେ ପାଖକୁ ଆସିପାରୁନାହାନ୍ତି। ନଣ୍ଡା, କିଛି ହବନି, ହେଲା। ଯେ ଦୋସ୍ତି ସେ କେବେ ହେଲେ ଦୋସ୍ତିରେ ମାନେ ଗଦର କରିବନି, କିଛି ଅସୁବିଧା ନାହିଁ।
ଗରଦାରୀ କରିବନି ଦେ। ଆରେ, ସିଏ କ'ଣ ବଞ୍ଚିଛି କି? ମରିସାରିଛି ନା।
ମରି ସାରିଥିଲେ ବି, ଯେ ମରି ସାରିକି ନିଜ ଲଭ୍ର ମାନେ ସାଥ ଲିଭଉଛି, ନିଜ ଲଭ୍ ଉପରେ ମାନେ ନଜର ରଖୁଛି, ତାମାନେ ଭାବ।
ନା, ଝିଅ ପାଇଁ ଯଦି ଜୀବନ ଦେଇ ଦଉଛି, ଝିଅ ପାଇଁ ଯଦି ଜୀବନ ଦେଇ ଦଉଛି, ମାଇଟା ଲଭ୍ ପାଇଁ ନା କ'ଣ?
ଆଉ ଥରେ ଆସ ଏଇଠିକି।
ତାର ଏଠି ବସିବା ଡେଲି ଆଡ୍ଡାଟା ଭାଇନା।
ନୋ।
ଠିକ ଅଛି।
ମୁଁ ତ ବଡ଼ ଭାଇ ରେ।
ପାଟି ଚୁପ କର, ପାଟି ଚୁପ ଦେଖ ଏଠି read
ନା, ଏଠି ତାର ବସିବାର ଆଡ୍ଡାଟା ଭାଇନା, ତାଙ୍କେ ଦି ଜଣ ବୟାର ଡେଲି ଏଠି।
ଦେଖ, ରିଡ୍ ହେଉଛି, ଦେଖ। ତମେ ଟିକେ ପାଟି ଚୁପ କରିବ? କ୍ୟାମେରା ବୁଲା, ଯୁଆଡ଼େ ଡାଉଟ୍ ହବ, ଯୁଆଡ଼େ ଇଏ କରିବ, ବୁଲା।
ଶିବା ମା ପଛୁଆ ମୋର।
ଯିଏ ବି ଏଠି ଅଛନ୍ତି ଆସନ୍ତୁ ଆଉ ମିଟରରେ ରିଡ୍ ଦିଅନ୍ତୁ। ଆମେ ଜମା ବି ହେଲେ କ୍ଷତି ପହଞ୍ଚେଇବାକୁ ଆସିନୁ, କିଛି ପଚାରିବାକୁ ଆସିଛୁ। ଯଦି ତମେ ଚାହୁଁଛ ଆମେ ଏଠି ଚାଲିଯାଉ, ତମେ ଯଦି ଚାହୁଁଛ ଆମେ ଏଠି ଚାଲିଯାଉ, ତାହେଲେ 3 ନମ୍ବର ଲାଇଟ୍ଟା ଜଳେଇ ଦିଅ।
ଏ ଭାଇ ଭାଇ, ସେ ଭିତରୁ ପଳେଇଲା, ସେ ଭିତରୁ ପଳେଇଲା।
ରୁହ, ରୁହ, ଇଆଡ଼େ ପକାଅ। ତମେ ଯଦି ଚାହୁଁଛ, ଏଠି ଯିଏ ବି ଅଛନ୍ତି, ଯଦି ଚାହୁଁଛ ଆମେ ଏଠି ଚାଲିଯାଉ, ତାହେଲେ ପ୍ଲିଜ୍ 3 ନମ୍ବର ଲାଇଟ୍ଟା ଜଳେଇ ଦିଅ, ହଳଦିଆ ଲାଇଟ୍। ତମେ ପାଖକୁ ଆସ, ଅଟୋମେଟିକ୍ ସେ ଜଳିବ। ଆମେ ସିଓର, ଟ୍ରଷ୍ଟ ମି, ମୁଁ ପଳେଇବି, ଆମେ ପଳେଇବୁ। ତମକୁ ଡିଷ୍ଟର୍ବ ଆମେ ଜମା କରିବା ପାଇଁ ଆସିନୁ। ଯେ 3 ନମ୍ବର ଲାଇଟ୍ ତମେ ଜଳେଇ ଦିଅ। ମୋ ଉପରେ ଫୋକସ୍ କର ନହେଲେ ମୋତେ ବି ଯେମିତି ଆସିବ। ପଛକୁ ଯା। ସୋନୁ, ଏଠି କେହି ବି ଯଦି ଅଛ, ତମେ ଆମ କଥା ଯଦି ଶୁଣିପାରୁଛ, ତମେ ଆମକୁ ଯଦି ଦେଖିପାରୁଛ, ତାହେଲେ ଟ୍ରଷ୍ଟ ମି, ତମେ ଏଠିକି ନିଶ୍ଚୟ ଆସ କିଟୁ ମିଟର ପାଖକୁ, ମିଟର ରିଡ୍ କରିବ।
ସନୁ, ତ ଗାର୍ଲଫ୍ରେଣ୍ଡ ରାଣା। ସନୁ, ତ ଗାର୍ଲଫ୍ରେଣ୍ଡ ରାଣ। ଇ ଭାଇନା, ତା ଗାର୍ଲଫ୍ରେଣ୍ଡ ରାଣ। ସନୁ, ଆ ଆମ ଭାଇଆ, ଆ ଆମ ଭାଇଆ।
ପଛକୁ ଆ, ପଛକୁ ଯାଅ।
ଆମ ଭାଇ, ଆମ ପାଖକୁ ଆ ଆ ଆ। ସନୁ, ତ ଗାର୍ଲଫ୍ରେଣ୍ଡ ରାଣ, ତ ଗାର୍ଲଫ୍ରେଣ୍ଡ ରାଣ ସନୁ।
ମୁଁ ଆସୁଛି କି? ମୁଁ ଆସୁଛି।
ସନୁ, ତ ଗାର୍ଲଫ୍ରେଣ୍ଡ ରାଣ, ଜଲ୍ଦି ଆ।
ଭାଇ, ମାନେ ଗାର୍ଲଫ୍ରେଣ୍ଡ ରାଣ ପକେଇଲାଠୁ ମାନେ ଦେଖ, ପ୍ରକୃତରେ ଭାଇ ସାଲ୍ୟୁଟ୍ ତମ ଭଲ ପାଇବାକୁ।
ସନୁ, ଆ, ତ ଗାର୍ଲଫ୍ରେଣ୍ଡ ରାଣ, ଆଉ ଥରେ ଆ ଭାଇ ମୋର, ଆ ଆ।
ଭାଇ, କେମିତି ରିଡ୍ କରୁଛି ଲାଇଟ୍, ମାନେ ବେଶୀ ପାଖକୁ ତ ଆସିପାରୁନାହାନ୍ତି, କିନ୍ତୁ ପ୍ରକୃତରେ ଲାଇଟ୍ ପୁରା ମାନେ କେମିତି ରିଡ୍ କଲା।
ସନୁ, ସନୁ, ଆ ମୋ ଭାଇ, ତ ଗାର୍ଲଫ୍ରେଣ୍ଡ ରାଣ, ଆ ଜଲ୍ଦି ଆ। ହଁ ନା।
ହଁ।
ଚାଲ ପଳା।
ଏ ଦେଖ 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 ନଣ୍ଡା।
ହଁ, ମୁଁ ଜାଣିଛି। ଆ ମୋ ଭାଇ, ଆ, ତ ଗାର୍ଲଫ୍ରେଣ୍ଡ ରାଣ, ଜଲ୍ଦି ଆ।
ଆପଣମାନେ ଭାବୁଥିବେ ଯେ କି ଟର୍ଚ ଅଛି ବୋଲି ରିଡ୍ କରୁଛି, କିନ୍ତୁ ପ୍ରକୃତରେ ଟର୍ଚ ଅଛି ନୁହେଁ, ପ୍ରକୃତରେ ଏଇଟା ରିଡ୍ କରୁଛି। ନଣ୍ଡା, ମୁଁ ଯେମିତି ଆସିବି, ମୋ ସହିତ କିଟୁ ମିଟର ଆସିବ, ସେଇ ହିସାବରେ କ୍ୟାମେରା।
ମୋ ଗାଣ୍ଡି ଫାଟିଲାନି, ପଳେଇବା ଚାଲ। ସେ ଡାଇରେକ୍ଟ ଏତା ଚିହ୍ନ ଦେଇଦେଲାନି ଆମକୁ।
ଏଇ ଦେଖ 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 ଦେଖ, ଏ ଭାଇ, 3 ନମ୍ବର ଲାଇଟ୍ ଜଳୁଥିଲା ନଣ୍ଡା।
ସନୁ। ଚାଲ ପଳା ସେ।
ଦେଖ ଦେଖ ନଣ୍ଡା।
ଭାଇ, ଭୁଲ ହେଲା ଭାଇ, ଆମେ ଯାଉଛୁ ଆରି।
ଠିକ ଅଛି, ତମେ ଆଉ ଥରେ 3 ନମ୍ବର ଲାଇଟ୍ ଜଳେଇ ଦିଅ।
ଆମେ ପଳେଇବୁ ଏଥର।
ନଣ୍ଡା, ଏଇଠି ଟର୍ଚ ପକେଇଲୁ, ଯୋଉଟା ଉଣ୍ଡିଲା ଭଳିଆ ଲାଗିଲା।
କହୁଛି ସେ ଆଇବ ଭାଇ।
ଏଇଠି ଟର୍ଚ ପକା।
ହଁ, ଲାଇଟ୍ ଦେ।
ଚାଲ। ଚାଲ ଚାଲ। ନା, ପ୍ରକୃତରେ ଏଇଠି କିଏ ଗୋଟେ ଉଣ୍ଡିଲା ଭଳିଆ ଲାଗିଲା ବା।
ହଉ ଭାଇ, ଭୁଲ ହେଲା। ତ ଗାର୍ଲଫ୍ରେଣ୍ଡ ରାଣା, ତୁ ଡର ନା, ମୁଁ ସରି ଭାଇ। ଚାଲ ପଳା ଚାଲ।
ଭାଇ, ଏଇଠିରେ ମାନେ ଗୋଟେ ସାଇଡ଼୍ରେ ମାନେ ପ୍ରକୃତରେ ମୁଁ ଦେଖୁଛି ହେଲା, ମୁଁ ତ ମିଟରଟା ଧରିଛି, ଭଟ୍ କିନା ଏମିତି ବାହାରିକି ଉଣ୍ଡି ଦେଇକି ପଶିଗଲା ଏଇଠି। ମୋ ଦେହ ବି ଶୀତେଇ ଯାଉଛି।
ସେ ମୋ ଦେଖିବା ହେଇଥିଲା, ଚାଲ ପଳା ଚାଲ।
ମାନେ ସେ ପ୍ରକୃତରେ ଚାହୁଁନାହାନ୍ତି ଆମେ ଏଇଠୁ ରହୁ। ଚାଲ, ମୋ ଉପରେ ଫୋକସ୍ ରଖ, ସବୁଆଡ଼େ ଫୋକସ୍ ରଖି ଚାଲ।
ଚାଲ, ଆସ ଆସ, ପଳେଇବା।
କ୍ୟାମେରା ଦେ, କ୍ୟାମେରା ଦେ, କ୍ୟାମେରା ଦେ। କିଟୁ ମିଟର ଧ, ଲାଇଟ୍ ପକେଇକି ପଛୁଆ ପଛୁଆ ଚାଲ। ଦେଖି ସୋନୁ, ତମକୁ ଯଦି ଆମେ କିଛି ହଇରାଣ କରିଥାଉ, ତମକୁ ଆମେ କିଛି କଷ୍ଟ ପହଞ୍ଚେଇଥାଉ, ଆଉ ତମ ସମୟ ଯଦି ଆମେ ବର୍ବାଦ କରିଥାଉ, ତାହେଲେ ପ୍ଲିଜ୍, I am sorry, ତମେ ଆମକୁ କ୍ଷମା କରିଦେବ। ଯେ କି ଆମେ ଆସିଥିଲୁ ତମ ବିଷୟରେ କିଛି ପଚାରିବା ପାଇଁ, ଯେ କି ଏଠି ଲୋକ କହୁଛନ୍ତି ଆଉ ତମ ସାଙ୍ଗ ବି କହିଥାଏ।
ସରି ଭାଇ।
କ୍ଷମା କରିଦିଅ।
ହୁଁ, କ୍ଷମା, I am sorry. ଯେ କି ତମେ ଏଠି ବୁଲିଥାଅ।
ସନୁ, ସରି।
ହଁ, ଯେ କି ହଁ।
ମୋଠୁ ସାନ। ସରି।
ହଁ, ଠିକ୍ ଅଛି, ପାଟି ଚୁପ୍ କର। ଯେ କି ଏଠି ଲୋକ କହିଥାନ୍ତି ତମେ ଏଠି ବାହାରିକି ବୁଲିଥାଅ, ତମେ ଗୋଟେ ଝିଅକୁ ବହୁତ ଭଲ ପାଉଥାଅ, ଭଲ ପାଉଥିଲ, ଜୀବନ ଠାରୁ ବି ଅଧିକ ଭଲ ପାଉଥିଲ। ଲଭ୍ର ମାନେ କ'ଣ, ଲଭ୍ର ମିନିଂ କ'ଣ, ମୁଁ ବି ବୁଝିଛି, ଆମେ ସମସ୍ତେ ବୁଝୁ। ସେଥିପାଇଁ ଆମେ ବି ସୁଦ୍ଧା ଦୁଃଖିତ, ତମେ ନିଜ ଲଭ୍କୁ ନ ପାଇକି ଯେଉଁ ସୁଇସାଇଡ଼୍ କରିଛ, ଯେଉଁ ବଳିଦାନ ଦେଇଛ, ସେଥିପାଇଁ ଆମେ ବି ଦୁଃଖିତ। ସେଥିପାଇଁ ଆମେ ଏଠିକି
ସେଇଟା ଅଛି।
କେଉଁଠି?
ସେଇଟା ଠିଆ ହେଇଛି।
ଏଇଟା?
ହଁ।
ଏଇଟା ସେ ଠିଆ ଆଉ କାଇଁ?
ଏଇଠି, ଏଇଠି। ଏଇଠି ଠିଆ ହେଇଛି।
ଏଇଠି?
ହଁ, ଠିଆ ହେଇଛି ଏଇଠି। ଏଇଟା ଠିଆ ହେଇଛି। ମିଟର ଫାଟିଯିବ ଦରକାର ପଡ଼ିଲେ।
ଦେଖିବା, ତୁ ଅନ୍ କଲୁ।
ଲାଗୁଛି।
ମେହସୁସ ହେଉଛି। ସେ ଫାଷ୍ଟ ହେବ ନାଇଁ ତ, କିଟୁ ମିଟର ରିଡ୍ କରୁନି।
କି ଜାଣେ, ତମେ ଧରତି।
ହୁଁ?
ତମେ ଧରତି।
ଲାଇଟ୍ଟା ରାଜେଶ ଧରିଲୁ। ଏଇଠି ତ?
ହଁ।
ତମେ ଆଉ ଥରେ ସୋନୁ, ତମେ ଲାଇଟ୍ଟା ଜଳେଇ ଦିଅ, ମୁଁ ଦେଖି କନଫର୍ମ ହେଇଯିବି, ପ୍ଲିଜ୍ ପ୍ଲିଜ୍।
ଗାର୍ଲଫ୍ରେଣ୍ଡ ରାଣା ଭାଇ, ଆ ଭାଇ, ଆ ଭାଇ, ତ ଗାର୍ଲଫ୍ରେଣ୍ଡ ରାଣା ଭାଇ, ଜଲ୍ଦି ଆ। ଆ ଆରେ, ଏ ଭିତରେ ପାଦ ସାଉଣ୍ଡ।
କାହା ଭିତରେ?
ହଁ।
ରାଜେଶ ସାଙ୍ଗ, ଇଆଡ଼େ ଆସ, ପଛକୁ ଆସ। ଟର୍ଚ ଧରିଛୁ?
ଗାଡ଼ିରେ ବସ ତମେ, ଭିଡ଼ିଓ ବନ୍ଦ କର।
ହଁ।
ତ ଭଲ ଲାଗୁନି, ଗାଡ଼ି ଭିଡ଼ିଓ ବନ୍ଦ କର।
ଦେଖି ଏଇ ରୋଡ଼ରେ ଆସ, ଆଉ ଟିକେ ଆଗକୁ ଆସ, ଦେ ଟର୍ଚ ଦେ।
ଧର ଧର, ଏଇଟା ଧର, କିଛି ହବନି। ଯାଉଛି ଭାଇ, ଭୁଲ ହେଲା।
ଆସ ଆସ, ତାକୁ ଫିଲ୍ ହେଉଛି, ପୁରା ଫିଲ୍ ହେଉଛି ନା? ହୁଁ, ଚାଲ ଚାଲ। ଗାଏସ୍, ବିଶ୍ୱାସ କରିବେନି, ଆଗେ ଆଗକୁ ଏଇ ଦେଖ କେମିତିଆ ସାଉଣ୍ଡ ହେଲା, ଦେଖିଲୁ?
ବସ କହୁଛି ପରା। ଆରାମସେ, ଡରନି। ହଁ ଭାଇ, ଭୁଲ ହେଲା।
ଭାଇ, ଭୁଲ ହେଲା।
ଭୁଲ ହେଲା, ଭୁଲ ହେଲା, ଭୁଲ ହେଲା।
ଭୁଲ ହେଲା।
ସରି ଭାଇ, ଆଉ କେବେ ଆସିବିନି, ହେଲା ତ ଜାଗା।
ଚାଲ।
କହୁଛି ଭାଇନା, କିଛି ମନ୍ଦିର ଫନ୍ଦିର ନାହିଁ।
ହଁ।
କିଛି ମାନିବନି ଭାଇନା, ଜାଣିଛ ନା ନାଇଁ?
ହଁ।
ସିଧା ପାଖକୁ ଆଘାତ କରିବ ଦରକାର ପଡ଼ିଲେ।
ନାଇଁ, ଅବିକା ଆମେ ଯୋଉ ବାହାରିଲେ କେମିତି ସାଉଣ୍ଡ ହେଲା ଦେଖିଲୁ? ଗଛଟା ପୁରା, ହଁ। ନାଇଁ।
ଗଛରେ ଦବ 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 ଶୁଣିଲା।
ଏଇଠି ରୁହ, ମୁଁ ମହାପୁରୁ ଖାଲି ମୁଣ୍ଡିଆ ମାରି ଅଛି ଗାଡ଼ି ମାରି।
କୋଉଠି ମାରିବା? ଚାଲ ଚାଲ ଚାଲ, ମନ୍ଦିର ପୁରୀ ଠାକୁରଙ୍କର ଗାଡ଼ି। ଚାଲ ଚାଲ।
ଚାଲ ଚାଲ ଚାଲ, ଏଇଠି କାଳୀ ମା ମହାପ୍ରଭୁ ଦେଖିବ ନା, ଦର୍ଶନ ନା ଦେଖିବ ନା, ଚାଲ। ମତେ ବି ଭଲ ଲାଗୁନି, ଚାଲ ଚାଲ।
କୋଉଠି ମନ୍ଦିର କୋଉଟା?
ଏଇଠି, ଏଇଟା।
ଆଉ ସିଆଡ଼େ କୁଆଡ଼େ ଗାଡ଼ି ନେଉଛୁ?
ଗାଡ଼ି ଏକାନ୍ତ ପଳା।
ନାଇଁ, ଆମେ ରୋଡ଼ରେ ଯୋଉ ଆସିଛେ, ରୋଡ଼ରେ ଯିବା, ପୁଣି ସୁନସାନ ଜାଗାରେ କାହିଁ ଯିବା? ଚାଲ ଚାଲ, ଓହ୍ଲାଅ। ଆପଣ ତ ଦେଖିଥିବେ ଆମେ କେମିତି ଛାନିଆ ମାନିଆ ହେଇକି ଆସିଲୁ, ଯେ କି ପ୍ରକୃତରେ ଏଇଟା ଫିଲ୍ ହେଉଛି ତାରି ସାଙ୍ଗ, ମାନେ ତାରି ମାନେ କ୍ଲାସମେଟ୍ ପିଲା, ଯେ କି ଗୋଟେ କ୍ଲାସ୍ରେ ପଢ଼ୁଥିଲେ। ଝିଅଟାକୁ ସେ ପୁଅଟା ବହୁତ ଭଲ ପାଉଥିଲା, ଯେ କି ଝିଅର ଘର ଲୋକ ରାଜି ନ ହେବା କାରଣରୁ ଆଉ ପୁଅଟା ସୁଇସାଇଡ଼୍ କରିଦେଇଥିଲା। ଦେଖି ସେମାନେ କାଳୀ ମନ୍ଦିର ଆମେ ଆସିଛୁ, ଦେଖି ସେମାନଙ୍କୁ ଫିଲ୍ ହେଲା, ଦେହଟା ଜମା ସେମାନଙ୍କର ଭଲ ଲାଗିଲାନି, ସେଥିପାଇଁ ସେମାନେ ଯାଇଛନ୍ତି ଠାକୁରଙ୍କୁ ଦର୍ଶନ କରିବା ପାଇଁ, ମା କାଳୀଙ୍କୁ। କ'ଣ ହେଲା, କ'ଣ ହେଲା?
ଭଲ ନାହିଁ ସେ ଜାଗା କହୁଛି ନା।
ଫିଲ୍ ହେଉଛି ନା ସେଠି?
ହଁ।
ସେ ପାଖରେ ପୁରା ଠିଆ ହେଲା ଭଳିଆ ଦେଖାଯାଉଥିଲା।
ଟାଣି ପାରିବନି, ମୋତେ ଧରିବନି ସେ କେବେ। ଗାର୍ଲଫ୍ରେଣ୍ଡ ରାଣ ପକାଇ ଯାଉଛି ନା, ଧରିବନି କେବେ ସିଏ। ପାଖରେ ଆଇ ଠିଆ ହେଲା ଲାଗିଲା କହୁଛି, ଝାଳ
ପୁରା ଫିଲ୍ ହେଉଥାଏ ନାଇଁ କି? ହଁ ପା, ଝାଳ ଫାଳ ବାହାରି ଯାଇ ଦେଖିବା ଟିକେ ମୁହଁରେ। ଠିକ୍ ଅଛି, ମୁଁ ଟିକେ ଠାକୁରଙ୍କୁ ଦର୍ଶନ କରିକି ଯାଉଛି। ଏଇଟା ହେଉଛି ମା କାଳୀଙ୍କର ମନ୍ଦିର। ଦେଖି ପ୍ରକୃତରେ ଭିଡ଼ିଓଟା ଆଜି ବହୁତ ମାନେ ଛୋଟ ଭିଡ଼ିଓ ହେଇଗଲା। ଦେଖି ଏଇଟା ହେଉଛନ୍ତି ମାଆଙ୍କର, କାଳୀ ମାଆଙ୍କର ମନ୍ଦିର। ନନା, ପହଡ଼ ପଡ଼ିଲା କି? ଆଜ୍ଞା, ଠିକ୍ ଅଛି। ଜାଣିଲ ବିଶେଷ ମା, ହେ ମା ରକ୍ଷା କର ମା, ହେ ମା, ହେ ମା ଧୁମା, ହେ ମା ପାର୍ବତୀ, ହେ ମା। ସେ ସାନ ଭାଇଟା ମୋର, ତାକୁ ଭୁଲ ଫାଲ ମାଗୁଛି, କାହିଁକିନା କ୍ଲାସମେଟ୍ ପିଲା ତ।
ଦେଖି ଆମମାନଙ୍କୁ ନେଇକି ଆସିଲା, କାଳେ ରାଗୁଥିବ ତା ଉପରେ, କିଛି ଅସୁବିଧା ହେଉଥିବ ବୋଲି ସେ ତାକୁ ଭୁଲଭାଲ ମାଗି ଦେଇଛି।
ଆରେ, ମୋ ପାଖରେ ଠିଆ ହେଲା ଲାଗିଲା।
ସେତେବେଳେ।
ଆଉ ମୁଁ ଯେତେବେଳେ ତାପରେ ପାଦ ସାଉଣ୍ଡ ହେଲା, ମୁଁ ତାପରେ ମୋ ପାଖରୁ ଠିଆ ହେଇଥିଲା, ପାଖରୁ ଟିକେ ଲଙ୍ଗ ଗଲା, ପାଦ ସାଉଣ୍ଡ ହେଲା, ପାଦ ସାଉଣ୍ଡ ହେଲା। ମୁଁ ଦେଖିଲି, ଦେଖ ଦେଖ ଦେଖ, ମୁଁ କହିଲି ନା ସେ ଆଉ ପାଦ ସାଉଣ୍ଡ ହଉଛି।
ହଁ ହଁ ହଁ
ଆମେ ଗାଡ଼ିରେ ବୋଲେ ଫଟକିନା ପଡ଼ିଲା କଣଟା ଗୋଟେ, ସେ ରାଗି ଫିଙ୍ଗୁଛି। ବର୍ଷ ଆଉ ଭଲ ନାହିଁ।
ତାପରେ ମୋ ପାଖକୁ ଆଇଲା, ମୋ ପାଖକୁ ଆଇଲା, ମୋ ପାଖକୁ ଆଇଲା, ମତେ ଅନେଇଲା ସେଟା ମତେ।
ଅନେଇଲା ଭଳିଆ ଲାଗିଲା ନାଇଁ କି?
ହଁ, ଅନେଇଲା ମତେ, ଭଣଜା ମତେ କହିଲା ପରା।
ଆଜି ଆମେ ପ୍ରଥମରୁ ଯେ କି ମୁଁ କଟକରୁ ଆଣିଥିଲି ପଞ୍ଚମୁଖୀ ହନୁମାନ ମନ୍ଦିରଙ୍କର ମାନେ ସିନ୍ଦୁର ମୁଁ ରଖିଥିଲି, ଯେ କି ସେଦିନ ଯେଉଁ ଆମ ସାଙ୍ଗରେ ଗୋଟେ ପୋତାଗଡ଼ ପ୍ଲଟ୍ର ଯେଉଁ ଭୂତ ଟାଣି ନେଲା ସାନ ଭାଇର, ଆପଣମାନେ ଯାଇକି ୟୁଟ୍ୟୁବରେ ସର୍ଚ୍ଚ କରିକି ଦେଖିପାରିବେ। ଅଭି ଓଡ଼ିଆ ବ୍ଲଗ୍ରେ ବି ଅଛି, ଆଉ ଗୋଟେ I am viral ବି ଚ୍ୟାନେଲରେ ବି ଅଛି। ଆପଣମାନେ ଯାଇକି ସେଇଟା ଅପଲୋଡ଼ ହେଇଛି, ଦେଖିପାରିବେ। ଯେ କି ଯେଉଁ ଭଳିଆ ଭୂତ ତା ଡେଣାକୁ ଧରିକି ଟାଣି ନେଇଯାଉଥାଏ, ହୁଏତ ଆ ଜାଗାରେ ଆଉ କିଏ ଥିଲେ ନା, ଯେ କି ହାର୍ଟ ଫେଲ୍ ହେଇଯାଇଥାନ୍ତା, ଯେ କି ପୁରା ମାନେ ତା ମାନେ ଶରୀର ଯେଉଁଟାକି ଦେହ ପୁରା ଖରାପ ହେଇଯାଇଥାନ୍ତା, ଝାଡ଼ା ବାନ୍ତି ହେଇଯାଇଥାନ୍ତା। ଯେ କି ଏ ମଣିଷଟା ଆମ ସାଙ୍ଗରେ ଯାଇଥିଲା, ମଦ ଫଦ ପିଇକି ବି ସେଦିନ ଭୁଲ କରିଥିଲା, ଯେ କି ଆଜି ବି ମଦ ପିଇକି ମାନେ ଭୁଲ କରୁଛନ୍ତି। ଯେ କି ମୁଁ ଏତେ ଦିନ ପରେ ତାଙ୍କ ଗାଁକୁ ଆସିଛି, ଗୋଟେ ଜାଗାକୁ ଯାଉଛି, ସେ ମଦ ନ ପିଇକି ରହିପାରୁନାହାନ୍ତି। ଯେ କି ନିଜକୁ ବି ଭାରି ଖରାପ ଲାଗୁଛି। କ'ଣ କରିବା, କେହି ନାହାନ୍ତି ବୋଲି ଆମେ ଜଣକୁ ଆଣୁଛୁ, ମାନେ ଗୋଟେ ସିକ୍ୟୁରିଟି ଭଳିଆ, ଗୋଟେ ସାହସ ପାଇଲା ଭଳିଆ। କିନ୍ତୁ ଆମେ ଆଜି ଯେଉଁ ପ୍ରଥମରୁ ପଞ୍ଚମୁଖୀ ହନୁମାନ ମନ୍ଦିରର ଯେଉଁ ସିନ୍ଦୁର ଲଗେଇ ଦେଇଥିଲୁ ବୋଲି ହୁଏତ ହଁ, ଯେ କି ଏଇଟା ଭାରି ଡେଞ୍ଜର ଜାଗା, ବିଶ୍ୱାସ କରିବେନି।
ଆଜି ସିଓର ମାରି ଦେଇଥାନ୍ତା।
ଯେ କି ଅବିକା ମୁଁ ମିଛ କହୁନି, ଯେ କି ମୁଁ ଏସବୁକୁ ବିଶ୍ୱାସ କରେନି କି ଆଜି ପର୍ଯ୍ୟନ୍ତ ସେମିତି କିଛି ଦୁର୍ଘଟଣା ମୁଁ ଦେଖିନି। ଯେ କି
ପାଖକୁ ଆଇଲେ କିଲୋମିଟର ବି କାମ ଦବନି।
କାମ ଦେବନି ମାନେ ଜଳିବନି କାହିଁକି?
ନାଇଁ।
କିଟୁ ମିଟର ଗୋଟେ ଏମିତି ଜିନିଷ, 100% ଯେକୌଣସି ଜିନିଷ ଆସିଲେ ବି ସେ ରିଡ୍ କରିବ। ସେଦିନ
ଆମେ ତାକୁ କହିଲୁ, ଦେଖିଲ ନା କ'ଣ ଅସୁବିଧା ହେଇଛି ମନ, ଆମେ ଥରେ ଏତା କରିଦେ କହିଲା, ତା ଗର୍ଲଫ୍ରେଣ୍ଡ ରାଣ ପକେଇଲା, ସେ ସାଙ୍ଗେ ସାଙ୍ଗେ
ସାଙ୍ଗେ ସାଙ୍ଗେ ରିଡ୍ କଲା ପରା, କିନ୍ତୁ ପାଖକୁ ଆସୁନଥାଏ ନଣ୍ଡା।
ଆମେ ହନୁମାନ ହାତ ଲଗେଇ ଦେଇଛୁ ପରା ସିନ୍ଦୁର।
ହଁ, ହନୁମାନଙ୍କର।
ଆଜି ତିନି ନ ମାଟି ପଇଥାନ୍ତା, ମୁଁ କହିଥାନ୍ତି।
ତିନି ଜଣଙ୍କୁ ଏକାଥରେ ମାରିବ?
ଏକାଥରେ ମାଟି ପଇଥାନ୍ତା। ଏ ପିଲା ଭଲ ନାହିଁ। ଏ ପିଲାଟା ହେଲା ଛତରପୁର। ଆମ କେସ୍।
କେଡ଼ ବଡ଼ ଟୋକାଟା?
ମେଣ୍ଢାଇକି।
ମେଣ୍ଢା ହେଭି ଟୋକାଟା ଭାଇ, ହେଭି ଟୋକା।
ଆମ
ଏ ରିକା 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 ରିକା।
ନାଇଁ।
କପିଳି ସାର୍।
ଗାଏସ୍, ମାନେ କେମିତିଆ ସିରିୟସ୍ କେସ୍ ଆପଣ ଦେଖନ୍ତୁ। ମୁଁ କପିଳ ସାହିର ନାଇଁ?
କପିଳି କପିଳି ସାର୍, କପିଳି ସାର୍। ହଁ, ରିକାପଲ୍ଲୀର।
ଦେଖି ଦେଖନ୍ତୁ, ମୋ ହାତ ପାତରେ କେମିତି ଝାଳ ଫାଳ ହେଇକି, କେମିତି ମାନେ ପୁରା ମୁହଁ ଫୁରୁ ଝାଳ ହେଇଗଲାଣି ଏ କେସ୍ ଶୁଣିକି, ଏ ଘଟଣା ଦେଖିକି। ଦେଖି ପ୍ରକୃତରେ ଏଇଟା ହୁଏତ ଏତେ କିଛି ମାନେ ଆମକୁ ଆଜି ଲାଗିଲାନି, ଯେ କି ଏତେ ଭୟ ଲାଗିଲାନି କି ଏତେ ରିଡ୍ ହେଲାନି। ପ୍ରକୃତରେ ପୋତାଗଡ଼ର ଟିକେ ଅଧିକ ହେଇଥିଲା, ଟଣାଟଣି କରୁଥିଲା। ଯେ କି ଆଜି ଯେଉଁ ମୁଁ ହନୁମାନଙ୍କର ଯେଉଁ ପଞ୍ଚମୁଖୀ ହନୁମାନଙ୍କର ପୁରା ପାୱାରଫୁଲ୍ ସିନ୍ଦୁର, ଯେ କି ପାଦୁକର ସହିତ ସେଇଟା ମୁଁ ରଖିଥିଲି, ଯେଉଁଟାକି ମୁଣ୍ଡରେ ଲଗେଇଲାଠୁ ଏତେ ଆମକୁ ଛୁଇଁ ପାଇଲାନି କି ଆଉ କିଛି ଆଘାତ ହେଇପାଇଲାନି। ସେଥିପାଇଁ ଆମେ ବି ଆଉ ଦ୍ୱିତୀୟ ଥର ଯିବା ପାଇଁ ଚାହୁଁନୁ, ଯେ କି ଆକୁ ପୁରା ଦେଖା ଦେଉଥାଏ। ଭୂତ ତ ସମସ୍ତଙ୍କୁ ଦେଖା ଦେବନି, ସେଥିପାଇଁ ଆକୁ ଦେଖାଯାଉଥାଏ, ଆକୁ ଫିଲ୍ ହେଲା ଭଳିଆ ଲାଗୁଥାଏ। ଯେ କି ଦୀପକ ମୋତେ କହିଲା, ନାଇଁ ଭାଇ, ଏଠି ଠିଆ ହେଇଛି ପୁରା, ମାନେ ପ୍ରକୃତରେ ତାକୁ ଦେଖାଦେଇଛି, ଦେଖାଯାଇଛି।
ଝାଳ ଝାଳ ପାଇଁ।
ବର୍ଷ ପଳେଇବା।
ପଳେଇବା।
ହଁ, କ'ଣ ରୁମ ଟାଙ୍କୁରିଲା ପରା।
ଆଚ୍ଛା, ଏଠି ତ ମନ୍ଦିରଟା ଅଛି, 2 ମିନିଟ୍।
ହେଲେ ମତେ ଭୟ ଲାଗୁଛି, କାହିଁକିନା ମୁଁ ସେତିକି ଯାଇ ଗୁଡେଇଥିଲା ଥରେ।
ଆରେ ମାଙ୍କ ପାଖକୁ ଆଇଲାକୁ ପୁରା ଡାଇରେକ୍ଟ ରୁମଟା ପୁରା ଟାଙ୍କୁରି।
ହଁ, ଏତେ ବାଟ ଗୋଡ଼ଉଛି। ଠିକ୍ ଅଛି ଗାଏସ୍।
ରୁମଟା ପୁରା ଟାଙ୍କୁରି ହେଲା ଏବେ।
ନାଇଁ, ସେ ଏବେ ତ ଏତେ ନୁହେଁ, କିନ୍ତୁ ପ୍ରକୃତରେ ସେତେବେଳେ ଯେଉଁ କଥାଟା କହିଲ, ପ୍ରକୃତରେ ଗାଏସ୍, ମୋ ପାଖରେ ପ୍ରକୃତରେ ଗୋଟେ ପାୱାରଫୁଲ୍ ଡେଉଁରିଆ ଅଛି ବୋଲି ହୁଏତ ଭୂତ ପ୍ରେତ କେହି ଆଖପାଖ ମାଡ଼ି ପାରୁନାହାନ୍ତି। ଠିକ୍ ଅଛି, ମୋ ପାଖରେ ପାୱାରଫୁଲ୍ ଅଛି।
ଏପଟେ ବସ।
ନା ନା, ଏପଟେ ମୁଁ ଯିବିନି। ନା ନା, ଏପଟେ ଯିବାନି, ଆଗ ପଟେ ଯିବା। ଏପଟେ କାହିଁକି? ଚାଲ। ଦେଖି ଗାଏସ୍, ଆଜି ତ ଆମେ ଆପଣଙ୍କୁ ଯାହା ବି ଦେଖେଇଲୁ ସେଇଟା ବହୁତ ଭୟଙ୍କର ଥିଲା। ଆପଣମାନଙ୍କୁ କ'ଣ ଲାଗୁଛି ସେ କଥା କହିପାରିବିନି। ଠିକ୍ ଅଛି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ମୁଁ ଏଇ ବ୍ଲଗ୍ଟାକୁ ଏଇଠି ରଖୁଛି, ଦେଖି ଆମେ ଆଉ ଆଗକୁ ବଢ଼ି ପାଇଲୁନି। ଆଉ ଗୋଟେ ଦମଦାର ଭିଡ଼ିଓରେ ଦେଖା ହେବ। ଆପଣମାନେ ଏଇ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଦେଖା ହେବ ଆଉ ଗୋଟେ ନୂଆ ଦମଦାର ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।